ସାଧକ ଏବଂ ବାକ୍ୟରେ ଶକ୍ତି ଅଛି, ବାକ୍ୟରେ ଜୀବନ ଅଛି। ସେଥିପାଇଁ ଆମେ ନିଜ ବାକ୍ୟ ନିମନ୍ତେ ଆମେ ପ୍ରସ୍ତୁତ ହେବା। ଆସନ୍ତୁ ଆମେ ସିଧା ବାକ୍ୟ ଆମେ ପାଠ କରିବା। ଆଉ ଯାତ୍ରା ପୁସ୍ତକ 23 ପର୍ବ 21 ପଦ। ଯାତ୍ରା ପୁସ୍ତକ ଗୋଟେ ପଦ ପଢିବା।
ତାହାଙ୍କ ବିଷୟରେ ସାବଧାନ ହୁଅ ଓ ତାହାଙ୍କ ରବରେ ଅବଧାନ କର, ତାହାଙ୍କର ଅସନ୍ତୋଷ ଜନ୍ମାଅ ନାହିଁ, କାରଣ ସେ ତୁମମାନଙ୍କ ଅଧର୍ମ କ୍ଷମା କରିବେ ନାହିଁ, ଯେହେତୁ ତାହାଙ୍କଠାରେ ଆମ୍ଭର ନାମ ଅଛି।
ପ୍ରଭୁ ଏହି ପଠିତ ବାକ୍ୟରୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ଆଜି ଆମେ ଦେଖୁଛୁ, ଆମେ ଏଣ୍ଡ ଅଫ ସମୟରେ ଆମେ ଅଛୁ, ଆମେ ଶେଷ ଯୁଗର ଅଛୁ। ଏଟା ହଉଛି ଅନୁଗ୍ରହ ଯୁଗ, କିନ୍ତୁ ଶେଷ ମାନେ ଶେଷ ଲାଇନରେ ଆମେ ଅଛୁ। ତେଣୁ ଆମେ ଦେଖିପାରୁଛୁ ପରମେଶ୍ୱର ଯାହା ଯାହା ଆମକୁ ପ୍ରତିଜ୍ଞା କରିଛନ୍ତି ବା ନିର୍ଦ୍ଦେଶ ଆଦେଶ କରୁଛନ୍ତି, ଆମେ ଏହା ଯଦି ବାକ୍ୟରେ ଆମେ ମନୋଯୋଗୀ ହେବା, ବାକ୍ୟରେ ଆମେ ବାସ୍ତବରେ ଜାଗ୍ରତ ହେବା, ନିଶ୍ଚିତ ଆମେ ଜାଣିବା। ବାକ୍ୟ ତ ବାକ୍ୟ, ଅନେକ ବାକ୍ୟ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ହେଉଛି ଆମର ଜୀବନ ଦିଏ। ଆମ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ନିଶ୍ଚିତ ପଥ କଢ଼ାଇ ଦିଏ। ତେଣୁ ଏଇ ଆମେ ଏଇ 21 ପଦ ଆମେ ଦେଖିପାରୁଛୁ, ତାହାଙ୍କ ବିଷୟରେ ସାବଧାନ ହୁଅ ଓ ତାହାଙ୍କ ରବରେ ଅବଦାନ କର ଓ ତାହାଙ୍କର ଅସନ୍ତୋଷ ଜନ୍ମାଅ ନାହିଁ, କାରଣ ସେ ତୁମ୍ଭମାନଙ୍କ ଅଧର୍ମ କ୍ଷମା କରିବେ ନାହିଁ, ଯେହେତୁ ତାହାଙ୍କଠାରେ ଆମ୍ଭର ନାମ ଅଛି। ମୋର ପ୍ରିୟମାନେ, ଯେତେବେଳେ ଇସ୍ରାଏଲ ଲୋକମାନେ ଯାତ୍ରା କରୁଛନ୍ତି, ଆମେ ଦେଖିପାରୁଛୁ ପ୍ରାୟ ଲେଖାଯାଇଛି ବାଇବଲରେ ପୁରୁଷ କେବଳ 6 ଲକ୍ଷ ବୋଲି ଲେଖାଯାଇଛି। ତା ସହିତ ଆମେ ଦେଖିପାରୁଛୁ ଯଦି ସ୍ତ୍ରୀ ଆଉ 6 ଲକ୍ଷ, ତାହେଲେ 12 ଲକ୍ଷ ହେଲା। ତେଣୁ ମୋର ପ୍ରିୟମାନେ, ହୁଏତ ଆଉ ଯଦି ସ୍ତ୍ରୀମାନେ ଦୁଇଟା କାତିରେ ଛାଡ଼, ଆଉ ପିଲାମାନଙ୍କୁ ଆମେ ଗୋଟେ ଗୋଟେ ଦେଖିବା, ଗୋଟେ ଏମିତି 12 ପ୍ରାୟ ଦୁଇଟା ଲେଖା ଦେଖିଲେ 36 ଲକ୍ଷ ଜନତା ଯେ ଦୁଗ୍ଧ ମଧୁ ପ୍ରବାହ ଦେଶକୁ ବା ପରମେଶ୍ୱରଙ୍କ ମନୋନୀତ ଦେଶକୁ ବା ପ୍ରତିଜ୍ଞା ଦେଶକୁ ଯାତ୍ରା କରୁଛନ୍ତି। ଆମେ ଦେଖିପାରୁଛୁ ସେଇ ପୂର୍ବରୁ ସେମାନେ ଯେ ମିଶର ଦେଶରେ କ୍ରୀତଦାସ ରୂପେ ସେମାନେ ଥିଲେ, ସେଇ ସମୟରେ କେବଳ ସେମାନେ ଶାରୀରିକ ପରିଶ୍ରମ କରୁଥିଲେ, ଶାରୀରିକ ଖାଦ୍ୟ ଖାଉଥିଲେ, ସମସ୍ତ ବିଷୟ କାର୍ଯ୍ୟ କରୁଥିଲେ, କିନ୍ତୁ ସେମାନେ ଗୋଟେ ବିଷୟ ସେମାନେ କରିପାରୁନଥିଲେ, ପ୍ରଭୁଙ୍କୁ ଗୌରବ କି ପ୍ରଭୁଙ୍କ ପାଇଁ ପ୍ରାର୍ଥନା କି ପ୍ରଭୁଙ୍କୁ ସେବା କରିପାରୁନଥିଲେ। ତେଣୁ ପରମେଶ୍ୱରଙ୍କ ବାକ୍ୟ ସେଥିପାଇଁ ଲେଖାଯାଇଛି, ମନୁଷ୍ୟ ସମସ୍ତ ଜଗତ ଲାଭ କରି ଯଦି ନିଜର ଜୀବନ ହରାଏ, ତାହାର କି ଲାଭ? ତେଣୁ ଯେତେବେଳେ ଇସ୍ରାଏଲ କହୁଛନ୍ତି ଈଶ୍ୱରଙ୍କର ମନୋନୀତ ଦେଶ, ଇସ୍ରାଏଲ ଲୋକମାନେ ହେଉଛନ୍ତି ଈଶ୍ୱରଙ୍କର ନିଶ୍ଚିତ ଆଶ୍ରିତ ଏବଂ ଈଶ୍ୱର ସ୍ପେଶିଆଲ ସେମାନଙ୍କ ପାଇଁ ପରମେଶ୍ୱର ସେଇ ବଂଶରୁ, ଇସ୍ରାଏଲ ଦେଶରୁ, ସେଇ ବଂଶରୁ ଆମେ ଯାକୁବ ବଂଶ ମାନେ ଅବ୍ରାହମ ବଂଶ, ଇସାକ ବଂଶ ଆମେ ସବୁ ଦେଖିପାରୁଛୁ। କିନ୍ତୁ ଏନିହାଓ ଯେତେବେଳେ ସେମାନେ ଯାତ୍ରା କରୁଛନ୍ତି, ଅନେକ ଅନେକ ଜାଗା ଅତିକ୍ରମ କରି ସାରିଛନ୍ତି। ଆମେ ସେଇ ଯାତ୍ରାରେ ଲିଡର ଥିଲେ ମୋଶା ଏବଂ ଅନେକ ତାହାଙ୍କ ଲୋକମାନେ ଥିଲେ, ଲିଡର ମାନେ ମଧ୍ୟ ଥିଲେ। କିନ୍ତୁ ଗୋଟେ ବିଷୟ ଏ ସ୍ଥାନରେ ଆଉ ଏ କଥା ଆମେ ଦେଖିପାରୁଛୁ, ଯାହା ଯାହା ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଆମେ ଯଦି 20 ପଦ ଦେଖିପାରୁଛୁ, ଦେଖ ଆମ୍ଭେ ତୁମ୍ଭକୁ ପଥରେ ରକ୍ଷା କରିବା ପାଇଁ ତୁମ୍ଭକୁ ଆମ୍ଭର ପ୍ରସ୍ତୁତ ସ୍ଥାନକୁ ଆଣିବା ପାଇଁ ତୁମ୍ଭ ଆଗେ ଆଗେ ଏକ ଦୂତ ପ୍ରେରଣ କରୁଅଛୁ। ମୋର ପ୍ରିୟମାନେ, ଯେ କାଲି ଇସ୍ରାଏଲ ଲୋକମାନେ ଯାତ୍ରା କରୁଛନ୍ତି ତାହା ନୁହେଁ, ତାଙ୍କ ସହିତ ଦୂତମାନେ ଅଛନ୍ତି, ତାହାଙ୍କ ସହିତ ଦୂତମାନେ ଅଛନ୍ତି। ନିଶ୍ଚିତ ଆମେ ତ ଦେଖିପାରୁଛୁ ଦୂତମାନଙ୍କ ବିଷୟରେ, ମୁଖ୍ୟ ଦୂତମାନେ 3 ଜଣ ଥିଲେ। ସେଇ ମଧ୍ୟରେ ଆମେ ଦେଖିପାରୁଛୁ ମିଖାଇଲ ଦୂତ, ଗାବ୍ରିଏଲ ଦୂତ ଏବଂ ଲୁସିଫର ଦୂତ। ସେଥିମଧ୍ୟରୁ ଲୁସିଫର ଦୂତ ହେଲେ ଜଣେ ମେନ୍ ମ୍ୟୁଜିସିଆନ ଥିଲେ, ଆଉ ମିଖାଇଲ ଦୂତ ଥିଲେ ଯୁଦ୍ଧରେ ସେ ସମସ୍ତ ଜାଗାରେ ଉପସ୍ଥିତ ରହୁଥିଲେ, ଆଉ ଗାବ୍ରିଏଲ ଦୂତ ହେଉଛନ୍ତି ଭାଷଣ ଦେବା, ମାନେ ସୁସମ୍ବାଦ ଦେବା। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନ ଆମେ ଦେଖିପାରୁଛୁ, କିନ୍ତୁ ଲୁସିଫର ଦୂତ ସେଇ ସମୟରେ ସେ ଅଲରେଡି ସେ କଣ ହେଉଛନ୍ତି, ଶୈତାନ ଅନେକ ପ୍ରଭୁଙ୍କ ବିରୋଧୀ ଦୂତ ହେଇସାରିଛନ୍ତି। ସେ ଅଲରେଡି ସେ ତାକୁ ବିତାଡ଼ିତ କରାହେଇଛି ପୃଥିବୀକୁ। ଏଣୁ ସେ ଅନେକ ମନୁଷ୍ୟ ତ ପୃଥିବୀରେ ବାସ କରିଥାଏ, ଏଣୁ ଅନେକ ଦୂତ ପ୍ରତିବନ୍ଧକ ବି ହେଇଥାଏ। କିନ୍ତୁ ମୋର ପ୍ରିୟମାନେ, ମୋର କହିବା ଉଦ୍ଦେଶ୍ୟ ଏହି ସ୍ଥାନ ଲେଖାଗଲା 21 ପଦରେ, ତାହାଙ୍କ ବିଷୟରେ ସାବଧାନ ହୁଅ। ଯୋଉ ଯୋଉ ପରମେଶ୍ୱର ଯାମାନଙ୍କୁ କଥା କୁହନ୍ତି, ବାକ୍ୟ କୁହନ୍ତି, ସେଇ ବାକ୍ୟ ବିଷୟରେ ଏବଂ ପରମେଶ୍ୱରଙ୍କ ବିଷୟରେ ଆମେ ସାବଧାନ ହେବା ଓ ତାହାଙ୍କ ରବରେ ଅବଧାନ କର। ଯାହା ଯାହା ସେ ଆମମାନଙ୍କୁ ରବ କଥା କହିବେ, କାରଣ ପରମେଶ୍ୱର ମୋଶାଙ୍କ ଦେଇ ଅନେକ କଥା କହୁଥିଲେ। ପରମେଶ୍ୱରଙ୍କ ଲୋକେ ଦେଖିବା ଭୟ, କିନ୍ତୁ ମୋଶା ଈଶ୍ୱରଙ୍କ ମହିମା ଦେଖି ସେ ରବ ଦେଖୁଥିଲେ। ସେ ସମସ୍ତ ସେ କଥା ପରମେଶ୍ୱରଙ୍କ ଠାରୁ ସେ ଅନ୍ୟମାନଙ୍କୁ ପ୍ରକାଶ କରୁଥିଲେ ଓ ତାହାଙ୍କ ଅସନ୍ତୁଷ୍ଟ ଜନ୍ମ ନାହିଁ, ମାନେ ତାହାଙ୍କୁ କେବେ ଅସନ୍ତୋଷ ଜନ୍ମାଅ ନାହିଁ। କାହିଁକି ଏ କଥା କହିଲେ ଆମେ ଆଲୋଚନା କରିବା, କାରଣ ସେ ତୁମମାନଙ୍କ ଅଧର୍ମ କ୍ଷମା କରିବେ ନାହିଁ, ଯେହେତୁ ତାହାଙ୍କଠାରେ ଆମ୍ଭର ନାମ ଅଛି। କାଲି ସେ ଇସ୍ରାଏଲ ଲୋକମାନେ, କାରଣ ପରମେଶ୍ୱରଙ୍କ ହାତ ପାପୁଲିରେ ଇସ୍ରାଏଲର ନାମ ଥିଲା, କାରଣ ଯାକୁବଙ୍କ ନାଁ ଦିଆଯାଇଥିଲା ଇସ୍ରାଏଲ। ଏଣୁ ମୁଁ ଆଜି ଇସ୍ରାଏଲ ଦେଶ ନାମରେ ନାମିତ ହୋଇଅଛି। ଏଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଏ ସ୍ଥାନରେ ଦେଖିପାରିବା ଗୋଟେ ବିଷୟ ମୁଁ ପଏଣ୍ଟ ନେବି, ସାବଧାନ, ମାନେ ସାବଧାନ ହେବା ଆମେ ଆବଶ୍ୟକତା। କାରଣ ଗୋଟେ ବିଷୟ ଆମେ ତାହାଙ୍କ ବିଷୟରେ ସାବଧାନ ହୁଅ। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ବିଷୟରେ ଆମେ ସାବଧାନ ହେବା, ଯାହାକି ବି କେୟାରଫୁଲ ଲେଖା ହେଇଛି। ଆମେ ସାବଧାନ ମାନେ କଣ ସାବଧାନ ହେବା, ମୁଁ ଏ ବିଷୟ ଟିକେ ଆଲୋଚନା କରିବା। ହଁ, ଆଜି ଅନେକ ଲୋକେ ବର୍ତ୍ତମାନ ବିଭିନ୍ନ ପ୍ରକାର ବାକ୍ୟ ପ୍ରକାଶ ଚାଲିଛି, ପ୍ରଚାର ଚାଲିଛି। ଆଜିକାଲି କୋ ପାଷ୍ଟର ନାହିଁ, କୋ ଇଭାଞ୍ଜେଲିଷ୍ଟ ନାହିଁ, କୋ ପ୍ରଚାର, ସମସ୍ତେ ପ୍ରଚାରକ ହେଇଗଲେଣି। ଏଣୁ ମୋର ପ୍ରିୟମାନେ, କିନ୍ତୁ ଆମେ ବାକ୍ୟ ପ୍ରତି ସାବଧାନ ହେବା। ଯଦି ଆମେ ବାକ୍ୟ ପ୍ରତି କିଏ ବି ଯାହା ପ୍ରଚାର କରନ୍ତୁ, ଆମେ ବାକ୍ୟକୁ ଯେତେବେଳେ ବାକ୍ୟକୁ ସେମାନେ ସମ୍ମତ ହୁଅନ୍ତି କି ନାହିଁ ତାହା ଆମେ ସାବଧାନ ହେବା। ମୁଁ ବି ପ୍ରଚାର କରୁ, ମୋର ବି ଆପଣ ବାକ୍ୟ ମୋର ଶୁଣିଲେ ହେବ ନାହିଁ, ଆପଣ ବାକ୍ୟରେ କ'ଣ ଅଛି ତାହା ଦେଖିବାକୁ ହେବ। ଏଣୁ ବାକ୍ୟ ପ୍ରତି କୌଣସି ମନୁଷ୍ୟ ଆପଣ ଦେଖନ୍ତୁ ନାହିଁ, କିନ୍ତୁ ଆମେ ବାକ୍ୟରେ ଠିକ ଅଛି କି ନାହିଁ, ବାକ୍ୟ ସମ୍ମତ ପ୍ରଚାର ହେଉଛି କି ନାହିଁ, ସେ ବିଷୟ ଆମେ ସାବଧାନ ହେବା ଦରକାର। କାରଣ ମୋର ପ୍ରିୟମାନେ, ପ୍ରଥମ ଆମେ ଦେଖିପାରୁଛୁ ଈଶ୍ୱରଙ୍କ ଅସନ୍ତୋଷ ଜନ୍ମାଅ ନାହିଁ। ଯଦି ଆମେ ବାକ୍ୟରେ ଏପଟେ ସେପଟେ ହେବା, ପରମେଶ୍ୱର ଅସନ୍ତୁଷ୍ଟ ହେଇଯିବ। ପ୍ରଥମ ପଢିବା ପାଇଁ ପ୍ରଥମେ ଆମେ ଯେ ସାବଧାନ ବିଷୟ ମୁଁ ପ୍ରଥମେ କହିଦେବି ଯେ ମନୁଷ୍ୟମାନଙ୍କ ଠାରୁ ସାବଧାନ ବୋଲି ଲେଖା ହେଇଛି। କାହିଁକି ଏଟା ଲେଖା ମନୁଷ୍ୟମାନଙ୍କ ଠାରୁ ସାବଧାନ? ଦେଖନ୍ତୁ, ଆମେ ଲୂକ 12:15 ପଦ ଟିକେ ଖୋଲନ୍ତୁ। ଲୂକ 12:15 ପଦ।
ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ।
ହଁ, ଆମେ ଲୂକ 12, ହଁ, ମନୁଷ୍ୟମାନଙ୍କ ଠାରୁ ସାବଧାନ, ଆମେ ସରି, ମନୁଷ୍ୟମାନଙ୍କ ସାବଧାନରେ ମାଥିଉ 10:17, ମାଥିଉ 10:17।
ମାତ୍ର ମନୁଷ୍ୟମାନଙ୍କ ଠାରୁ ସାବଧାନ ହୋଇଥାଅ, କାରଣ ସେମାନେ ତୁମମାନଙ୍କୁ ବିଚାର ସଭାମାନଙ୍କରେ ସମର୍ପଣ କରିବେ ଓ ସେମାନଙ୍କ ସମାଜଗୃହ ସମୂହରେ କୋରଡ଼ା ମାରିବେ।
ଆମେ ଏଇ ମାଥିଉ 10:17 ପଦ ଆମେ ଦେଖିପାରୁଛୁ ଯେ କୋଉ ବିଷୟରେ ଲେଖା ହେଇଛି, ମାତ୍ର ମନୁଷ୍ୟମାନଙ୍କ ଠାରୁ ସାବଧାନ ହୋଇଥାଅ, କାରଣ ସେମାନେ ତୁମ୍ଭମାନଙ୍କୁ ବିଚାର ସଭା ମାନଙ୍କରେ ସମର୍ପଣ କରିବେ ଓ ସେମାନଙ୍କ ସମାଜ ଗୃହ ସମୂହରେ କୋରଡ଼ା ମାରିବେ। ଦେଖ, ଯଦି ସେ 16 ପଦ ଆମେ ଦେଖିଲେ ପ୍ରାଞ୍ଜଳ ଜାଣିଛୁ, ଦେଖ, ବାଘମାନଙ୍କ ମଧ୍ୟରେ ମେଣ୍ଢାମାନଙ୍କ ପରି ମୁଁ ତୁମମାନଙ୍କୁ ପଠାଇଅଛି, ଅତଏବ ସର୍ପ ପରି ବୁଦ୍ଧିମାନ ଓ କପୋତ ପରି ହଂସିକ ହୁଅ। ମୋର ପ୍ରିୟମାନେ, ଆମେ ଯେତେବେଳେ ପ୍ରଭୁଙ୍କ ଲୋକ ହିସାବରେ, ପ୍ରଭୁଙ୍କ ସନ୍ତାନ ସନ୍ତତି ହେବାରେ, ପ୍ରଭୁଙ୍କର ଆମେ ବିଶ୍ୱାସ ବିଶ୍ୱାସୀ ହିସାବରେ ଆମେ କେମିତି ଏ ଜଗତରେ ସାବଧାନ ହେବାକୁ ହବ, କାରଣ ଆମ୍ଭେମାନେ ଏଇ ଜଗତ ଲୋକମାନେ ହଉଛି ବାଘ, ହିଂସ୍ର ଜନ୍ତୁ। ସେମାନଙ୍କ ଠାରୁ ଆମେ କେମିତି ଆମେ ବାସ କରୁଛୁ ସତ କଥା, କିନ୍ତୁ ଆମମାନେ କେମିତି ସାବଧାନ ହେବା। ଏଟା ଲେଖାଯାଇଛି ଯେ ସର୍ପ ପରି ବୁଦ୍ଧିମାନ। କାହିଁକି ସର୍ପକୁ ବୁଦ୍ଧିମାନ କୁହାଗଲା ଆପଣ ଜାଣିଛନ୍ତି? ସର୍ପ ଗୋଟେ ଏମିତି ବୁଦ୍ଧିମାନ, ସେ ଦୂରରେ ମନୁଷ୍ୟର ସେ ମାନେ ମନୁଷ୍ୟର ବାସନା ସେ ଜାଣିଥାଏ ଏବଂ ସେ ମନୁଷ୍ୟକୁ ଆଗରୁ ସେ ଦୂରରେ ଥାଏ। ଯେ ସର୍ପ ଏତେ ମନୁଷ୍ୟକୁ ଭୟ କରେ ଯେ ସେ ଦୂରରେ ଜାଗ୍ରତ ହେଇଥାଏ। ତେଣୁ ସେ ସର୍ପ ଏତେ ତାର ବିଚକ୍ଷଣ ଚକ୍ଷୁ, ଏତେ ତାର ଆଖି ଯେ ସେ ବହୁତ ମାନେ ସର୍ପ ପରି ଆମେ ବୁଦ୍ଧିମାନ ହେବା ଦରକାର। ତା ଅନେକ ଆଗରୁ ସେ ଜାଗ୍ରତ ଥିବ, କିନ୍ତୁ ସର୍ପର ବିଚକ୍ଷଣ ଚକ୍ଷୁ ସେ ଆଗ ଦୂରରୁ ଦେଖିଥାଏ ମନୁଷ୍ୟମାନଙ୍କୁ। ଏଣୁ ତାହାଙ୍କ ପରି ଆଜି ଆମମାନେ ଏଇ ଆମ ପାଖରେ ଅନେକ ଲୋକେ ଶତ୍ରୁମାନେ ଅଛନ୍ତି, ଅନେକ ବିରୋଧୀମାନେ ଅଛନ୍ତି। ସେମାନଙ୍କ ଠାରୁ ଆମେ ଏମିତି କଥା କହିବା ବେଳେ ଭାବିବାରେ ଆମେ ଦେଖି ସେମାନଙ୍କୁ ସାବଧାନ ହେବା ଦରକାର ଏବଂ କପୋତ ପରି ଅହିଂସିତ ହେବା। କପୋତ ହଉଛି ଗୋଟେ ନମ୍ରଶୀଳ। ସେ କପୋତ କେବେ ଉପରକୁ କୌଣସି ଦେଖେ ନାହିଁ। ଖାଲି ପକ୍ଷୀ ସେ କେବେ ତଳେ ଅଣାଯିବ, ନୀରବରେ ଥିବ। କିନ୍ତୁ ସର୍ପ ଏବଂ କପୋତ ବିଷୟରେ ଆମେ ଚିନ୍ତା କରିବା, ସେମାନଙ୍କର ଜୀବନ ପୁରା ଅପୋଜିଟ ଅଛି। ସର୍ପ ସଦାବେଳେ ସେ ସିଧା ଅନାଇକି ରହିଥିବ, କିନ୍ତୁ କପୋତ ତଳକୁ ନଇକି ଥିବ। ତେଣୁ କପୋତକୁ ଏବଂ ସର୍ପକୁ କାହିଁକି ଦୁଇଟା କମ୍ପେୟାର କରାଗଲା? ମାନେ କପୋତ ପରି ବି ହେବା, ସର୍ପ ପରି ବି ହେବା ଅଛି। ମାନେ ସର୍ପ ପରି ବୁଦ୍ଧିମାନ ହେବାର ଅଛି, କପୋତ ପରି ଆମେ ଅହିଂସିକ ହେବା ଅଛି ବୋଲି ପ୍ରଭୁ ସେ କଥା କହିଲେ। ମୋର ପ୍ରିୟମାନେ, ମାନେ କପୋତରେ ନମ୍ରତା ଦେଖାଯାଏ, ଆଉ ସର୍ପ ଅଛି ବୁଦ୍ଧି, ଜ୍ଞାନ, ଦୂରଦୃଷ୍ଟି ତାର କୁହାଯାଏ। ତେଣୁ ମୋର ପ୍ରିୟମାନେ, ଆଜି ଆମମାନେ ଏଇ ଜଗତରେ ବାଘ ସିଂହମାନଙ୍କ ପାଖରେ ଆମେ ଅଛୁ। ହେଲେ ଆମେ କପୋତ ପରି ଆମେ ଚେଟାଉଟର ହେବାନି, ଆମେ ସାବଧାନ କିନ୍ତୁ ନମ୍ରତା ସହିତ ଏବଂ ଆଗରୁ ଆମେ ସତର୍କ ବିଚକ୍ଷଣ ସଦାବେଳେ ହେବା ଦରକାର। ଏହା ହେଉଛି ମନୁଷ୍ୟମାନଙ୍କର ସାବଧାନ। କାରଣ ପ୍ରଭୁ ଆମମାନଙ୍କୁ ବୁଦ୍ଧି ଜ୍ଞାନ ଦେଇଛନ୍ତି, ବାକ୍ୟରେ ଅନୁସାରେ ଆମେ ଚାଲିବାକୁ ପଡ଼ିବ। ଆଉ ଗୋଟେ ସାବଧାନ କଥା ମୁଁ କହିବି ଯେ ଭଣ୍ଡ ବାବାଦୀମାନଙ୍କ ଠାରୁ ସାବଧାନ।
ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ। ସେଇ ମାଥିଉ 7:15 ପଦ ପଢ଼ନ୍ତୁ। ମାଥିଉ 7:15। କେବଳ ମୁଁ ଆଜି ସାବଧାନ ବିଷୟ କହିବି, ମୋର ଏଇ ଚାଳନା ହେଲା ମାଥିଉ 7:15 ପଦ।
ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ, ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ।
ମୋର ପ୍ରିୟମାନେ, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ, ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନଙ୍କର ହିଂସକ ବାଘ। ତେଣୁ ମୋର ପ୍ରିୟମାନେ, ଏଟା ଭଣ୍ଡବାଦ ମାନେ କିଏ? ହେଲେ ଆମେ ଭଣ୍ଡ ଭାବବାଦୀ କାହାକୁ କୁହାଯାଏ? ଏଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟଟେ। ଆଉ ପୁଣି ସେମାନେ ମେଣ୍ଢା ବେଶରେ ଯାଆନ୍ତି। ମେଣ୍ଢାର ବେଶ ଆପଣ ଜାଣିଛନ୍ତି, ମେଣ୍ଢା ବି ଅତି ନମ୍ର, ଅତି ସରଳ, ପୁରା ସେତେ ନମ୍ରତାରେ ମେଣ୍ଢା ଚାଲିଥାଏ, ଏବଂ କିନ୍ତୁ ଭିତରେ ତାର ହୃଦୟ ଗୋଟେ ଅଲଗା ଥିବ, ଆଉ ବାହାରେ ତାର ମୁଖ ନମ୍ରତା ଥିବ। କାରଣ ସାପର ଦୁଇଟା ଜିଭା ଅଛି, ସେହିପରି ମେଣ୍ଢା ବେଶରେ ଆଉ ଲୋକମାନେ ବି ଏହିପରି ଲୋକ ଭଣ୍ଡବାଦୀ ମାନେ ଅଛନ୍ତି, କଥା ଗୋଟେ ଅଲଗା କହୁଥିବେ, କାର୍ଯ୍ୟ ଗୋଟେ ଅଲଗା କରୁଥିବେ। ଏହି ଭଣ୍ଡ ଭାବାଦୀ କାହାକୁ କୁହାଯାଏ? ଭଣ୍ଡ କାହାକୁ? ଯେଉଁମାନେ ବାକ୍ୟ ସଠିକ କହୁନଥିବେ, ବାକ୍ୟ ପଢୁଥିବେ ଗୋଟେ, ଚିନ୍ତାଧାରା ଗୋଟେ ଅଲଗା ଥିବ, ବାକ୍ୟ ପଢୁଥିବେ ଗୋଟେ, ବାକ୍ୟ ଗୋଟେ ଅଲଗା ଅର୍ଥ ଥିବ, ସେମାନଙ୍କ ଅର୍ଥ ଅଲଗା ପ୍ରକାଶ, ସେମାନେ ହେଉଛି ପ୍ରକୃତ ଭଣ୍ଡ ଭାବାଦୀ ମାନେ। ଆଉ ଦ୍ୱିତୀୟରେ ଭଣ୍ଡ ଭାବାଦୀଙ୍କ ଗୁଣ ଆପଣମାନେ ଦେଖିବେ, ଅନ୍ୟର ସେମାନେ ଘୃଣା କରୁଥିବେ, ନିଜର ସେମାନେ ପ୍ରଶଂସା କରୁଥିବେ। ପ୍ରତ୍ୟେକ ଭଣ୍ଡ ମାନଙ୍କର ଚିନ୍ତା ଏହା ଥାଏ, ଆମେ ଭଲ, ଆମର ସବୁ ଠିକ, ସବୁ ସେଇଟା କହୁଥିବେ, ଅନ୍ୟର ସେମାନେ ଠିକ ନାହିଁ ବୋଲି ମଧ୍ୟ ପ୍ରକାଶ କରୁଥିଲେ। ଏଣୁ ମୋର ପ୍ରିୟମାନେ, ପ୍ରକୃତ ଭାବାଦୀଙ୍କ ବିଷୟରେ ଆଉ ତ ଭଣ୍ଡ ଭାବାଦୀ, ଆଉ ଦ୍ୱିତୀୟ ଭଣ୍ଡ ଭାବାଦୀ ଅଛନ୍ତି, ଯୀଶୁ ଖ୍ରୀଷ୍ଟ ଏଇ ତାରିଖରେ ଅଙ୍କ ତାରିଖରେ ଆସିବେ। ଏବଂ ଭଣ୍ଡ ଭାବାଦୀ ବାକ୍ୟ ବିହୁନେ ସେ ନିଜର କାର୍ଯ୍ୟ ସେ ଭିତରେ ପ୍ରକାଶ କରୁଥିବେ। ଏବଂ ମୋର ପ୍ରିୟମାନେ, ସେମାନେ ଯେ ଆଉ ତାମାନେ ସେମାନେ ରାଗ ହିଂସାରେ ନଥିବେ, ସେମାନେ ବହୁତ ନମ୍ର ଥିଲେ, ସେମାନେ ବେଶଭୂଷା ସବୁ ଠିକ ଥିବ, କିନ୍ତୁ ସେମାନଙ୍କ ବାକ୍ୟର ଉଚ୍ଚାରଣ ସେମାନେ ଅଲଗା ଥିବ। ଏଣୁ ଭଣ୍ଡ ମୁଁ ଅନେକ ପ୍ରକାଶ କରିବାକୁ ଚାହେଁ ନାହିଁ। ଯେତେବେଳେ ଆମେ ବାକ୍ୟ ପଢ଼ିବା, ସତ୍ୟ ବାକ୍ୟ ଆମେ ଜାଣିବା, ସେଇ ବାକ୍ୟ ଯେ ଯେଉଁମାନେ ବାକ୍ୟ କୁହନ୍ତି, ବାକ୍ୟର ସେମାନେ ସମତ କହନ୍ତି କି ନାହିଁ, ସେଇଟା ବିଷୟ ଆମେ ଜାଣିବା ଦରକାର। ମୁଁ ଗୋଟେ ବିଷୟ ଉଦାହରଣ କହିବି, କାହିଁକି ମୁଁ ଗୋଟେ ଜାଗାକୁ ଯାଉଥିଲି, ଯେତେବେଳେ ପ୍ରଥମ ମୁଁ ଭୁବନେଶ୍ୱର ଯାଇଥିଲି, ମୁଁ ଗୋଟେ ଜାଗାରେ ଠିଆ ହେଲି, ପଚାରିଲି ରାସ୍ତା ମୁଁ ଜାଣିନଥିଲି। ମାନେ ଯେତେବେଳେ ମୁଁ ଜୟଦେବ ବିହାର ରାସ୍ତାରେ ମୁଁ ଠିଆ ହେଇଛି, ସେତେବେଳେ ମୁଁ ଜାଭିୟର ରାସ୍ତା ପଚାରିଲି, ସେ ଗୋଟେ ମୋତେ କୋ ଲାଇନ୍ ପକାଇଲେ, ମୋତେ ଅଲଗା ରାସ୍ତା ସେ ଜଣେ ଦେଖାଇଲା। ଆଉ ମୋ ରାସ୍ତା ମୁଁ ଜାଣିନି, ସେ ଯାହା କହିଲେ ମୁଁ ସେ ରାସ୍ତା ଚାଲିଲି। ଆଉ ଗୋଟେ ପରେ ନାଇଁ ଆଜ୍ଞା ଆପଣ ଭୁଲ ରାସ୍ତା, ଏପଟେ ରାସ୍ତା କହିଲେ ଆଉ ଜଣେ, ସେ ବି ଗୋଟେ ଆଉ ଭୁଲ ରାସ୍ତା ପଚାର। ଆଉ ଗୋଟେ ଜଣକୁ ପଚାରିଲି, ଆଜ୍ଞା ତମେ ଏଇ ରାସ୍ତା କଟ ଆସିଲ, ଏଇଟା ସିଧା ଏପଟେ ଯିବେ ଆପଣ ସେ ଜାଗା। ମୁଁ ସେଦିନ ବି ଶିଖିଲି ଯେ କାହିଁକି ଆମେ ଯେତେବେଳେ ସତ୍ୟ ବାକ୍ୟ ଜାଣିନଥାଉ ଏବଂ ସେ ବାକ୍ୟ ଯିଏ ଯେମିତି କହିଲେ ବି ଏଟା ଠିକ ହଉଛି, ଏଟା ଠିକ ଅଛି ବୋଲି ଆମେ ଜାଣିବା। ସେଥିପାଇଁ ଆମେ କାହିଁକି ସାବଧାନ ହେବା? ବାକ୍ୟ ପଢ଼ିବାରେ ଆମେ ସାବଧାନ ହେବା। ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟମାନେ, ଆମେ ବାକ୍ୟ ପଢ଼ିବାରେ ସାବଧାନ। ଅନେକ ଲୋକେ ଏଟା ହଉଛି ଜୀବନ ପ୍ରତି ସାବଧାନ। ତେଣୁ ଆମେ ଗୋଟେ ବିଷୟ ଆପଣ ଜାଣନ୍ତୁ, ପ୍ରଭୁ ମୋ ନିମନ୍ତେ ମରିଛନ୍ତି, କ୍ରୁଶାର୍ପିତ ହୋଇଛନ୍ତି ଏବଂ ପ୍ରଭୁ ମୋ ନିମନ୍ତେ ଉଠିଛନ୍ତି। ଏହି ବାକ୍ୟ ବିଶ୍ୱାସ କରି ଆପଣ ଚାଲନ୍ତୁ। ବିଭିନ୍ନ ପ୍ରକାର କ୍ରିୟାକର୍ମ, ଧର୍ମକର୍ମ ଅନେକ ଲୋକେ ଶିକ୍ଷା ଦେଇଥାନ୍ତି। କ୍ରିୟାକର୍ମରେ ପରିତ୍ରାଣ, ଧର୍ମ କର୍ମରେ ପରିତ୍ରାଣ କେବେ ନୁହେଁ ମୋର ପ୍ରିୟ ଭାଇ ଭଉଣୀମାନେ। ଅନେକ ଖାଲି କନ୍ଦାଇବାରେ ଲୋକେ ଲାଗିଛନ୍ତି, ବଡ଼ ବଡ଼ ବକ୍ତାମାନେ ମଧ୍ୟ। ଏଣୁ ମୋର ବିଶ୍ୱାସ କରନ୍ତୁ। ଗୋଟେ ବିଷୟ ମୁଁ କହି, ଅନେକ ଦିନ ମୁଁ କହେ, ରୋମୀୟ ଯାହାକି 4:25 ପଦ ସଦା ମନେ ରଖନ୍ତୁ। ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ପାପ ନିମନ୍ତେ ସେ ସମର୍ପିତ ହୋଇଛନ୍ତି ଏବଂ ଆମକୁ ମାନେ ଧାର୍ମିକ ଗଣିତ କରିବା ନିମନ୍ତେ ସେ କଣ କରିଛନ୍ତି? ପୁନରୁତ୍ଥିତ ହୋଇଛନ୍ତି। ଯଦି ଆମେ ଏତିକି ବିଶ୍ୱାସ କରିବା, ପ୍ରଭୁ ମୋ ନିମନ୍ତେ ସମସ୍ତ କାର୍ଯ୍ୟ କରିଛନ୍ତି, ଆମେ ବିଶ୍ୱାସ କରି ଆମେ ଧାର୍ମିକ ଗଣିତ ହେଉଛୁ। ଆଜି ବି ଅନେକ ଭଣ୍ଡବାଦ ମାନେ ଧାର୍ମିକ ଗଣିତ କରିବା ନିମନ୍ତେ ସଦାବେଳେ ପ୍ରକାଶ କରିଥାନ୍ତି, ଏତିକି ଦିନ ପ୍ରାର୍ଥନା ଆଣ୍ଠୁ ଭାଙ୍ଗି ରହିଥାଅ, ଏତିକି ଦିନ ଏହା କରିଥାଅ। ନାଇଁ ମୋର ପ୍ରିୟମାନେ, ମୁଁ ଗୋଟେ ବିଷୟ କହିଥାଏ ଯେ ଛେଳି ଛେଳି ହେବା ପାଇଁ କେବେ ମେ ମେ ହୁଏ ନାହିଁ, ସେ ଛେଳି ହେଇଥିବାରୁ ମେ ମେ ହଉଛି। ବୁଝିପାରୁଛ ମୋର ବାକ୍ୟ? କୁକୁର କେବେ ବୁକିବା ପାଇଁ କୁକୁର ହୁଏ ନାହିଁ, କୁକୁର ହେବା ପାଇଁ ବୁକେ ନାହିଁ, କୁକୁର ହେଇଥିବାରୁ ବୁକିଥାଏ। ମୋର ପ୍ରିୟ, କାହିଁକି ଏ କଥା ମୁଁ କହୁଛି? ମାନେ ଆମେ ଦେଖିବା, ଆମେ ପ୍ରଭୁଙ୍କୁ ଗ୍ରହଣ କରିଥିବାରୁ ପ୍ରଭୁଙ୍କୁ ଆମେ ଧାର୍ମିକ କରନ୍ତୁ, ଆମେ ପ୍ରଭୁଙ୍କୁ ପ୍ରଶଂସା କରିବା, ପ୍ରାର୍ଥନା କରିବା, ଏହା ପ୍ରଭୁ ଆମମାନଙ୍କୁ ଶିଖାଇଛନ୍ତି। କିନ୍ତୁ ଲୋକେ ବର୍ତ୍ତମାନ ଏହା କଲେ ତମେ ପରିତ୍ରାଣ ପାଇବ, ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ, ଆଣ୍ଠୁ ଏତେ ଦିନ ଏମିତି ଉପାସ ରକ୍ଷା ପାଇବେ, ସୁରକ୍ଷିତ। ନାହିଁ, ପ୍ରଭୁ ଆମକୁ ଅଲରେଡ଼ି ସୁରକ୍ଷିତ ରଖିଛନ୍ତି। ଏଣୁ ଆମେ ପ୍ରଭୁଙ୍କ ଠାରେ ସୁରକ୍ଷିତ ହେଇଥିବାରୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ପ୍ରଶଂସା କରିବା। ତାପରେ ପ୍ରଭୁ ଆଉ ସୁରକ୍ଷିତ ରଖିବେ। ମୁଁ କୁଆଡ଼େ କୁଆଡ଼େ ଯାଉଛି, ଆସନ୍ତୁ। ଏଣୁ ଆମେ ଭଣ୍ଡ ଭଗବାନଙ୍କ ଠାରୁ ଆମେ ସାବଧାନ। ଏଣୁ ଆଜି ଅନେକ ଲୋକେ ବାକ୍ୟ ପ୍ରତି, କାରଣ ପରମେଶ୍ୱର କଣ କହିଛନ୍ତି ଗୋଟେ ବିଷୟ ମୁଁ କହିବି, ଆପଣ ଜାଣିପାରିବେ ଯେ ପରମେଶ୍ୱର। ଆଚ୍ଛା, ଆମେ ଧର୍ମ କର୍ମରେ ଆମେ ଧାର୍ମିକ ଗଣିତ ହେଇଛୁ ନା ଆମେ ଯେଉଁ ପରମେଶ୍ୱର ଆମମାନଙ୍କୁ ବିନା ମୂଲ୍ୟରେ ଆମକୁ ମୁକ୍ତି ସାଧନା କରିଛନ୍ତି, ତା ଦ୍ୱାରା ଆମେ ଧାର୍ମିକ ଗଣିତ ହେଉଛୁ, ଏହା ଆମେ ଜାଣିବା ଦରକାର। ନିଶ୍ଚିତ ପ୍ରଭୁ ଆମମାନଙ୍କୁ ଯଦି ସେଇ ରୋମୀୟ 3:24, ମୋ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଯେ ସେଇ ବାକ୍ୟ ଆମେ ହୃଦୟରେ ହାର୍ଟ କରି ଆମେ ଡାଇରେକ୍ଟ ଆମେ ସ୍ୱର୍ଗକୁ ଯାଇପାରିବା। ଆଜି ଅନେକ ଭ୍ରାନ୍ତ ଶିକ୍ଷା ମଧ୍ୟ, ଏଥିପାଇଁ ଭଣ୍ଡବାଦମାନଙ୍କର ସାବଧାନ। ମୁଁ ଅନେକ ଭଣ୍ଡ ବିଷୟ ମୁଁ କହୁନି, ବାକ୍ୟର ଭଣ୍ଡ ବିଷୟ ମୁଁ କହିବାକୁ ଚାହେଁ। ରୋମୀୟ 3:24 ପଦ ପଢ଼ନ୍ତୁ।
ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି।
ମାନେ ଆମେ କଣ ଏଠି ଦେଖିପାରୁଛୁ? ପୁଣି ବିନା ମୂଲ୍ୟରେ, କୌଣସି ଆମେ ସେଥିପାଇଁ ମୂଲ୍ୟ ଦେଇନୁ, ବିନା ମୂଲ୍ୟରେ ଯେଉଁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ କଣ ଅଛି? ମୁକ୍ତି ଅଛି। ଆଜି ଅନେକ ଲୋକେ ମୁକ୍ତି ପାଇବା ପାଇଁ ଅନେକ ତପସ୍ୟା କରନ୍ତି, ମୁକ୍ତି ପାଇବା ପାଇଁ ଅନେକ ପାହାଡ଼କୁ ଚଢ଼ନ୍ତି, ମୁକ୍ତି ପାଇବା ପାଇଁ ଅନେକ ପ୍ରାର୍ଥନା କରନ୍ତି, କିନ୍ତୁ ପ୍ରଭୁ ଅଲରେଡି ଆମମାନଙ୍କୁ ମୁକ୍ତି ସାଧନା କରିଛନ୍ତି। ପ୍ରଭୁଙ୍କ ବିଶ୍ୱାସ ଦ୍ୱାରା ଯେ ଆମେ ପରିତ୍ରାଣ ପାଇଛୁ, ବିଶ୍ୱାସ ଦ୍ୱାରା ଆମେ ଯେ ମୁକ୍ତି ପାଇଅଛୁ, କାରଣ ବିନା ମୂଲ୍ୟରେ। ଏଇଟା ଗୋଟେ ଭଲ ଟିକେ ଆପଣ ଦେଖନ୍ତୁ ୟା ଅର୍ଥ ଏଇ ବାକ୍ୟ, ଆଉ ଏଇଟା ବହୁତ ଲୋକେ ବୁଝିବାକୁ, ଆମେ କର୍ମ ନ କଲେ କେମିତି? ହଁ, ଜଗତରେ ଆମେ ଖାଇବା ପିଇବା ପାଇଁ କର୍ମ କରିବା, କିନ୍ତୁ ମୁକ୍ତି ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ ଆମକୁ କୌଣସି କର୍ମ ଦରକାର ନାହିଁ। କେବଳ ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସ କରି ଯୀଶୁଙ୍କ ନିକଟବର୍ତ୍ତୀ ହେବା ହେଉଛି ଆମର ମୁକ୍ତି। ଏଣୁ ଏଇ ରୋମୀୟ 3:24 ପଦ ଏତେ ଆମେ ପ୍ରାଞ୍ଜଳ ଭାବରେ ଆମେ ଦେଖିବାକୁ ପାଉଛୁ, କିନ୍ତୁ ଆମେ ସାବଧାନ ହେବା, ଅର୍ଥ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ଦେଖନ୍ତୁ, ଗୋଟେ ଗୋଟେ ପଦ ଦେଖନ୍ତୁ। ପୁଣି ଏଟା ପୁଣି ଲେଖା ହେଲା କାହିଁକି? ତା ଉପରେ ସମସ୍ତେ ପାପ କରିଅଛନ୍ତି, ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଛନ୍ତି। ଏଣୁ ଏଟା ପୁଣି ଲେଖା ହେଲା, ପୁଣି ସେମାନେ, କେଉଁମାନେ? ପାପୀମାନେ, ଲୋକମାନେ ବିନା ମୂଲ୍ୟରେ, କୌଣସି ସେଥିପାଇଁ ମୂଲ୍ୟ ଦେଇନାହାନ୍ତି କି କୌଣସି କର୍ମ କରିବା ଦରକାର ନାହିଁ। ଆଉ ତାହାଙ୍କ ଅନୁଗ୍ରହରେ, କାହାର ଅନୁଗ୍ରହରେ? ଈଶ୍ୱରଙ୍କ ଅନୁଗ୍ରହରେ। ଅନୁଗ୍ରହଟି ଯାହାକି ଆମର ପାଇବାର ଯୋଗ୍ୟତା ନାହିଁ, ତାହା ପାଇଅଛୁ, ତାହା ହେଉଛି ଅନୁଗ୍ରହ।
ଓ ଖ୍ରୀଷ୍ଟ ଯୀଶୁଙ୍କ ଠାରେ। କାହାଠାରେ? କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ। ଏଟା ଯୀଶୁଙ୍କ ଠାରେ, ଆଉ କାହାଠାରେ ନାହିଁ ପରିତ୍ରାଣ, କାହାଠାରେ ମୁକ୍ତି ନାହିଁ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ। ଅନେକ ମୁକ୍ତି ପାଇଁ ଏହା କର, ଏହା କର, ଏହା କର, ଏହା କର, ଏହା କର ଚାଲିଛି। ତେଣୁ ତ ଆମେ ଦେଖିପାରୁଛୁ ଅନେକ ବ୍ୟବସ୍ଥା ଦେଇଥିଲେ ଲୋକେ ବ୍ଲେସିଂ ପାଇବା ପାଇଁ, ମୁକ୍ତି ପାଇବା ପାଇଁ, ସେଟା କରିପାରିଲେ ନାହିଁ। କିନ୍ତୁ ଏଣୁ ଯୀଶୁ ଖ୍ରୀଷ୍ଟ ଆସିବାର ଉଦ୍ଦେଶ୍ୟ ଲକ୍ଷ୍ୟ କଣ? ଯାହାକି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୁକ୍ତି ଅଛି, ତୋ ଦ୍ୱାରା ଆମେ ଧାର୍ମିକ ଗଣିତ ହୋଇଅଛୁ, ତୋ ଦ୍ୱାରା ଆମେ ଧାର୍ମିକ ଗଣିତ ହେଲୁ। ଆଜି ଅନେକ ବିଷୟ କ୍ରିୟାକର୍ମ, ଧର୍ମକର୍ମ ଅନେକ ପରିପ୍ରକାଶ କରନ୍ତି। ଆଉ ଏଥିପାଇଁ ମୋର ପ୍ରିୟମାନେ, ବାକ୍ୟ ପ୍ରତି ଆଜି ଆମମାନେ ସାବଧାନ ହେବା, ଭଣ୍ଡବାଦ ମାନଙ୍କ ପ୍ରତି ଆମେ ସାବଧାନ ହେବାକୁ ହବ। ଯଦି ଆପଣ ଗୋଟେ ବିଷୟ ଆପଣ ପଢିପାରିବେ, ସେ 28 ପଦକୁ ଆସନ୍ତୁ, ରୋମୀୟ 3:28।
ତେବେ ଆମ୍ଭମାନଙ୍କ ମୀମାଂସା ଏହି ମନୁଷ୍ୟ ବ୍ୟବସ୍ଥାର କ୍ରିୟାକର୍ମ ବ୍ୟତୀତ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୁଏ।
ତେଣୁ ମୋର ପ୍ରିୟମାନେ, ଆମେ କେମିତି ଧାର୍ମିକ ଗଣିତ ହେଉଛନ୍ତି ଆପଣ କୁହନ୍ତୁ? ଆମେ କେମିତି ଧାର୍ମିକ ଗଣିତ ହୋଇଅଛୁ? କର୍ମ ଦ୍ୱାରା ନା କାର୍ଯ୍ୟ ଦ୍ୱାରା ନା ପ୍ରାର୍ଥନା ଦ୍ୱାରା ନା ଆମେ କଣ କରିବା ଦ୍ୱାରା ଆମେ ଧାର୍ମିକ, ନା ଗୀତ ଗାଇବା ଦ୍ୱାରା? ନାହିଁ।
ବିଶ୍ୱାସ
ସେ ବିଷୟ ଆପଣ ଭାବନ୍ତୁ, ଆମେମାନେ ଧାର୍ମିକ ଗଣିତ ହେଇଥିବା ଆମେ ପ୍ରାର୍ଥନା କରିବା, ଧାର୍ମିକ ଗଣିତ ହେଇଥିବା ଆମେ ପ୍ରଭୁଙ୍କ ଠାରେ ଆମେ ପ୍ରଶଂସା କରିବା, ଗୀତ ଗାଇବା। କିନ୍ତୁ ଧାର୍ମିକ ହେବା ପାଇଁ ଆମେ ଗାଉନୁ। କାରଣ ମୁଁ ଏଟା ଗୋଟେ କୁକୁର ହେବା ପାଇଁ କେବେ କୁକୁର ଭୁକେ ନାହିଁ, କୁକୁର ହେଇଥିବ ତାହା ଭୁକିଥାଏ। ଏହା ମନେ ରଖିଥାନ୍ତୁ। ଆଜିକାଲି ଶିକ୍ଷା ଅନେକ ଲୋକେ ବଡ଼ ବଡ଼ ମିଟିଂ ମାନଙ୍କ ଆମେ ଦେଖିପାରୁଛୁ, ଆଜି ବି ପାପି, କାଲି ବି ପାପି, ମୁଁ ପାପି ପାପି ବୋଲି କାଲି ସେଟା ବଡ଼ ସଭା ମାନଙ୍କ ପାପ ସ୍ୱୀକାର କରିବାରେ ଲାଗିଛନ୍ତି। ପ୍ରଭୁ ତଳରେ ମୁକ୍ତି ସାଧନ କରିଛନ୍ତି, ତାହେଲେ ସେମାନେ ବିଶ୍ୱାସ କରିନାହାନ୍ତି। ଆଉ ଥରେ ପ୍ରଭୁ ଆମ ପାଇଁ କେବେ ମରିବେ ନାହିଁ। ତେଣୁ ମୁଁ ଏ କହିବା ଉଦ୍ଦେଶ୍ୟ, ଭଣ୍ଡ ଭାବମାନଙ୍କ ଠାରୁ ଆମେ ସାବଧାନ ହେଲେ। ଆଉ ଗୋଟେ ପଦ ଆମେ ଦେଖିବାକୁ ପଢିବା, ଏଫିସୀୟ। ଆମେ ଏଫିସୀୟ ପୁସ୍ତକ ପଢିଲେ ଆମେ ପ୍ରାଞ୍ଜଳ ଭାବରେ ଜାଣିବା। ଏଫିସୀୟ 2 ଏଫିସୀୟ 2 ଆମେ ପଢିବା। କେମିତି ଆମମାନେ ପରିତ୍ରାଣ ପାଇଛୁ ସେ ବିଷୟ ମୁଁ ଟିକେ ସାବଧାନ, କାହିଁକି ଏଇଟା ହଉଛି ଇମ୍ପୋର୍ଟାଣ୍ଟ ବିଷୟ। 8 ପଦ ପଢନ୍ତୁ।
କାରଣ ଅନୁଗ୍ରହ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ।
ଦାନ। ଆଉ 9 ପଦ।
କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ।
ମୋର ପ୍ରିୟମାନେ, କ୍ରିୟା କର୍ମରୁ ନୁହେଁ, କୌଣସି କାର୍ଯ୍ୟରୁ ଆମମାନେ ପରିତ୍ରାଣ ପାଇନାହୁଁ। ଯିଏ କାର୍ଯ୍ୟ ଆମମାନେ କରିଛନ୍ତି ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଣୁ ଆଜିକାଲି ଅନେକ କ୍ରିୟାକର୍ମରେ ଦ୍ୱାରା କଲେ ଏହିପରି ମୁକ୍ତି ପାଇବ, ଏହିପରି ସୁସ୍ଥ ପାଇବ, ଏହିପରି ସମସ୍ତ ବାକ୍ୟ ଲୋକେ କହି ଚାଲିଛନ୍ତି। ଏଣୁ ଗୋଟେ ବିଷୟ ଆମେ ଦେଖିବା, କାରଣ ଅନୁଗ୍ରହରେ କେବଳ ଆମମାନଙ୍କ ହୃଦୟ ବିଶ୍ୱାସ, ପ୍ରଭୁ ଆମ ପାଇଁ କଣ କରିଛନ୍ତି ତାହା ବିଶ୍ୱାସ କରିବା ହଉଛି ଖ୍ରୀଷ୍ଟିଆନ ଜୀବନର ମୂଳ ମନ୍ତ୍ର। ତେଣୁ ଆମେ ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇ, ଆମେ ବିଶ୍ୱାସ ଦ୍ୱାରା ଆମେ କେବଳ ପରିତ୍ରାଣ ପାଇଛୁ। କୋଉଠି ଯଦି କିଏ ଆପଣ କହିବେ କର୍ମ ଦ୍ୱାରା ଆମେ ପରିତ୍ରାଣ ପାଇଛୁ ବୋଲି କିଏ ମୋତେ ଦେଖାଇବେ, ମୁଁ ଅନେକ ଯାହା ବି ମୁଁ ସେମାନଙ୍କୁ ପ୍ରାୟ ଦିଆଯିବ। କିନ୍ତୁ ମୋର ପ୍ରିୟମାନେ, କାରଣ ଆମେ ବିଶ୍ୱାସ ଦ୍ୱାରା ଆମେମାନେ ପରିତ୍ରାଣ ପାଇଅଛୁ, ତାହା ତୁମାନ ଆମେ ତାହା ନିଜଠାରୁ ବି ହେଇନାହିଁ। ନିଜଠାରୁ ମାନେ ନିଜେ କର୍ମ କଲେ ନିଜଠାରୁ ହେଇଥାନ୍ତା, ନିଜେ ପ୍ରାର୍ଥନା ନିଜଠାରୁ ହେଇଥାନ୍ତା, ନାହିଁ, ତାହା କେବଳ ଈଶ୍ୱରଙ୍କର ଦାନ। ଏଣୁ ମୋର ପ୍ରିୟମାନେ, ଆଜି ଆମମାନେ ଏଇ ଶିକ୍ଷା ସଦାବେଳେ ଆମେ ସାବଧାନ ହେବା। ଅନେକ ଲୋକେ କନ୍ଦାଇ ଦେଉଛନ୍ତି ଯେ ତୁମାନେ ପାପି ପାପି ପାପି, ଆଜି କାନ୍ଦ କାନ୍ଦ କାନ୍ଦିଲେ ଆମେ କର୍ମ ଦ୍ୱାରା ଆମେ ପରିତ୍ରାଣ ପାଇବା ନାହିଁ। ହଁ, ନିଶ୍ଚିତ ଯଦି ଆମମାନେ ଭୁଲ ବସବେ ଅନୁତାପ ପ୍ରଭୁଙ୍କଟା ଯୋଉ ଆମେ ପାପ କରିଅଛୁ, ୱାନ୍ସ ଅନୁତାପ ପ୍ରଭୁଙ୍କ ନିକଟକୁ ଗଲୁ, ସେଦିନ ଅପବ୍ୟୟ ପୁତ୍ର ଯେପରି ସେ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଗଲା, ତା ପିତା ଗ୍ରହଣ କଲା, ତାପରେ ସେ ଅନୁତାପ କରି ସେ ଚାଲି ରହିଲା କି ନାହିଁ? ସେ ତାଙ୍କ ବାପାଙ୍କ ସନ୍ତାନ ପୁନର୍ବାର ହେଇଗଲା।
ଆଉ ପ୍ରଭୁଟା ସେ ଆନନ୍ଦ କରୁଛି। ତେଣୁ ମୋର ପ୍ରିୟମାନେ, ଆମେ ସାବଧାନ, ଏଇ ଶିକ୍ଷାରୁ ଅନେକ ବିଷୟରେ ଆମମାନେ ସାବଧାନ ହେବା ଦରକାର। ମୁଁ ବହୁତ ଏ ବିଷୟ ଆଜି ସାବଧାନ ବିଷୟ ଆମେ ଯାହା ଆମେ ପାଠ କରୁଛୁ, ଆସନ୍ତୁ ଆମମାନେ ଆଉ ଗୋଟେ ପାଠ ଦେଖିବା, କଣ କଣ ବିଷୟରେ ଆମେ ସାବଧାନ ହେବା ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଗୋଟେ ବାକ୍ୟ ମୁଁ କହିବି, ଆଉ ଲୋଭ ପ୍ରତି ସାବଧାନ ହେବା। ଆଉ ଗୋଟେ ଆମେ ପ୍ରଭୁଙ୍କ ସନ୍ତାନ, ଆମେ ଲୋଭ ପ୍ରତି ସାବଧାନ ହେବା। ହଁ, ନାଇଁ, ଆଉ ଗୋଟେ ପଢନ୍ତୁ, ଆଉ ଭଣ୍ଡ ଶିକ୍ଷାରୁ ସାବଧାନ। ଆମେ ଭଣ୍ଡ ମାନଙ୍କଠାରୁ ସାବଧାନ ଦେଖିଲୁ, ଆଉ ଭଣ୍ଡ ଶିକ୍ଷାରୁ ମଧ୍ୟ ସାବଧାନ କେମିତି? ଆମେ ଲୂକ 12:1 ପଦ, ଲୂକ 12:1 ପଦ। ଲୂକ 12:1 କଣ ଲେଖା ହେଇଛି?
ହଉ, ପଢୁଛି। ଏଥିଉତ୍ତାରେ ଏଥିମଧ୍ୟରେ ଅସଂଖ୍ୟ ଅସଂଖ୍ୟ ଲୋକ ଏକତ୍ର ହୋଇ ପରସ୍ପର ଉପରେ ମାଡ଼ି ପଡୁଥିଲେ। ସେତେବେଳେ ସେ ପ୍ରଥମେ ଆପଣା ଶିଷ୍ୟମାନଙ୍କୁ କହିବାକୁ ଲାଗିଲେ, ଫାରୂଶୀମାନଙ୍କ ଖମୀର ସ୍ୱରୂପ କପଟ ବିଷୟରେ ସାବଧାନ ହୋଇଥାଅ।
ହୋଇଥାଅ। ଏଇଟା ତ ଆମେ ଦେଖିପାରୁଛୁ କି ପ୍ରକାର ସାବଧାନ ଲେଖା ହେଇଛି, ଭଣ୍ଡ ଶିକ୍ଷାରୁ ସାବଧାନ। ଖମୀର ମାନେ ଅର୍ଥ ମୁଁ ଦେଖିବି, ଆପଣ ବୁଝିପାରିବେ। ଯଦି ଆମେ ପାଣି ଉପରେ, ପାଣି ଗୋଟେ ଆମେ ଗ୍ଲାସରେ ନେଇଛୁ, ଟିକେ ଯଦି ଆମେ କିରୋସିନ ସେଠି ପକାଇଦେବା, ତାର ପାଣି କେମିତି ବାସ୍ନା ହବ? ତାପରେ ପାଣି ଆମେ ପିଇପାରିବା କି? କେବେ ପିଇପାରିବା ନାହିଁ। ବା ଏମିତି ଖମୀର ହେଉଛି ସଂକ୍ଷିପ୍ତ, ପ୍ରତ୍ୟେକ ବାକ୍ୟରେ ଟିକେ ଯଦି ସୁନାରେ ଯଦି ଟିକେ ରାମି ମିଶିଲେ ଯେମିତି ବାହାର କରାଯାଏ, ଠିକ ସେପରି ଆଜି ଅନେକ ବାକ୍ୟରେ ଖମୀର ସଦୃଶ ମିଶିଯାଏ। ଟିକେ ଯଦି ଆମମାନେ ସେଇ ବାକ୍ୟ ଏପଟେ ସେପଟେ ହେଲେ ତାହା ଅଲଗା ଜାଗାକୁ ଯାଇଥାଏ। ଏଣୁ ଯୀଶୁକୁ ସେଇପାରେ ଅସଂଖ୍ୟ ଅସଂଖ୍ୟ ଲୋକ ମାନେ ପରସ୍ପର ଉପରେ କଣ ମାଡ଼ି ପଡୁଥିଲେ ଯୀଶୁଙ୍କ ବାକ୍ୟ ଶୁଣିବା ପାଇଁ। ସେତେବେଳେ ସେ ପ୍ରଥମେ ଆପଣା ଶିଷ୍ୟମାନଙ୍କୁ କହିବାକୁ ଲାଗିଲେ, ନିଜ ଲୋକମାନଙ୍କୁ କହିବାକୁ ଲାଗିଲେ। ତେଣୁ ମୁଁ ଆଜି ବି ଆମର ଗ୍ରୁପ, ଆମର ଟିମକୁ ମୁଁ କହିବାକୁ ଚାହେଁ ଯେ ଆମମାନେ କେମିତି ସାବଧାନ ହେବା, ଫାରୁଶୀମାନଙ୍କ ଖମୀର ସ୍ୱରୂପେ କପଟତା ବିଷୟରେ ସାବଧାନ ହୋଇଥାଏ। କାରଣ ଫାରୁଶୀମାନେ ସେମାନେ ସଦାବେଳେ ନିଜକୁ ସେମାନେ ଆମେ ସବୁ ଜାଣିଛୁ, ସେମାନେ ପପୁଲାରିଟି, ଫାରୁଶୀ ସାଦ୍ଦୂକୀ ପପୁଲାରିଟି ଥିଲେ, ସେମାନେ ଆମେ ସବୁ ଜାଣିଛୁ, ଆମେ ଯାହା କହିଲେ ବି ହବ, ଏଇ ଚିନ୍ତାଧାରା ସେମାନେ ଫାରୁଶୀ ସାଦ୍ଦୂକୀ ମାନେ ଏପରି ଲୋକ ଥିଲେ। ତେଣୁ ପ୍ରଭୁ ସେମାନଙ୍କ ଠାରୁ ସତର୍କ। ମୋର ପ୍ରିୟ ଭାଇ ଭଉଣୀ, ମୁଁ କହିବାକୁ ଚାହେଁ, ଆଜି ଯେତେବେଳେ ଆମେ ବାକ୍ୟ ପ୍ରତି ସାବଧାନ ହେବା, ଅନେକ ଅନେକ ବିଭିନ୍ନ ପ୍ରକାର ଲୋକେ ବାକ୍ୟରେ କଥା କୁହନ୍ତି, କିନ୍ତୁ ମୁଁ ଗୋଟେ ବିଷୟ, ବାକ୍ୟ ସମ୍ମତ ଯଦି ନାହିଁ ଆପଣ କେବେ ବିଶ୍ୱାସ କରିବେ ନାହିଁ। କେବଳ ଯେଉଁମାନେ ପ୍ରଭୁଙ୍କର ପରିତ୍ରାଣ ବିଷୟରେ, ଅନୁଗ୍ରହ ଦୟା ବିଷୟରେ ନ କହି କର୍ମ ବିଷୟରେ ଯେଉଁମାନେ କହିବେ, ସେଟା ହଉଛି ଖମୀର। ମୁଁ କର୍ମ ବିଷୟରେ ଆପଣ କରନ୍ତୁ ନାହିଁ, ବିଶ୍ୱାସ କରନ୍ତୁ ନାହିଁ। ଆପଣ ବିଶ୍ୱାସ କରନ୍ତୁ ଏବଂ ଆମେ କର୍ମ କରିବା, କିନ୍ତୁ କର୍ମ ମନା ନାହିଁ, କିନ୍ତୁ ପରିତ୍ରାଣ ପାଇଁ ଆମର କର୍ମ ନାହିଁ ବା ସ୍ୱର୍ଗ ଯିବା ପାଇଁ ଆମର କର୍ମ ନାହିଁ, କେବଳ ବିଶ୍ୱାସ ତାଙ୍କ ଅନୁଗ୍ରହ ଦ୍ୱାରା ଆମେ ପାଇଅଛୁ। ତେଣୁ ଆସୁ ଏଇ ଭଲ ଶିକ୍ଷାଟାରେ ମଧ୍ୟ ଆମେ ସାବଧାନ ହେବା। ଆଉ ଗୋଟେ ବିଷୟ ଆମେ ଦେଖିବା ଏହି ସମୟରେ, ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ଆମେ କେବେ ଲଙ୍ଘନ କରିବା ନାହିଁ। ଈଶ୍ୱରଙ୍କ ବାକ୍ୟକୁ ଆମମାନେ ଯାହା ବାକ୍ୟ ଲେଖା ହେଇଛି ସେଇ ବାକ୍ୟକୁ ଆମେ ସଦାବେଳେ ଜାଗ୍ରତ ସଦାବେଳେ ଆମେ ରଖିବା। କାହାର କଥା କି ମୋର ବି କଥା ଶୁଣନ୍ତୁ ନାହିଁ, ଈଶ୍ୱରଙ୍କ ବାକ୍ୟ ସମ୍ମତ ଅଛି ତାହା ଦେଖିକିରି ଗ୍ରହଣ କରିବା ପାଇଁ ମୁଁ ଇଚ୍ଛା କରେ। କାରଣ ଯଦି ବାକ୍ୟ ଅନେକ ଅନ୍ୟତା ହେଇ ଆପଣମାନେ ଗ୍ରହଣ କରନ୍ତୁ, କେବଳ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରନ୍ତୁ। ଆଉ ଗୋଟେ ମୁଁ ବାକ୍ୟ ପଢିବାକୁ ଚାହେଁ ଯେ ଦୁଷ୍କର୍ମକାରୀମାନଙ୍କ ଠାରୁ ସାବଧାନ। ଆଉ ଗୋଟେ ସାବଧାନ, ଆମେ ଦୁଷ୍କର୍ମକାରୀମାନଙ୍କ ଠାରୁ ଆମେ ସାବଧାନ ହେବା। ଫିଲିପିୟ 3:2 ପଦ, ଫିଲିପି 3:2 ପଦ।
କୁକୁରମାନଙ୍କ ଠାରୁ ସାବଧାନ, ଦୁଷ୍ଟ କାର୍ଯ୍ୟକାରୀ ମାନଙ୍କ ଠାରୁ ସାବଧାନ, ସୁନତବାଦୀ ଲୋକମାନଙ୍କ ଠାରୁ ସାବଧାନ।
ଦେଖ ମୋର ପ୍ରିୟମାନେ, ଏଟା ଦେଖୁଛୁ ଆମେ ଫିଲିପିୟ ଯାହାକି 3:2 ପଦ ଆଉ ଦେଖିପାରୁଛୁ ଏଟା କାହିଁକି କୁକୁରମାନଙ୍କ ଠାରୁ ସାବଧାନ, ଦୁଷ୍ଟ କାର୍ଯ୍ୟକାରୀ ମାନଙ୍କ ଠାରୁ ସାବଧାନ, ଆଉ ସୁନତିବାଦୀ ଲୋକମାନଙ୍କ ଠାରୁ ସାବଧାନ। କୁକୁର ତ ଆପଣ ଜାଣିଛନ୍ତି ନିନ୍ଦକ, ଯେଉଁମାନେ ଅନ୍ୟର ନିନ୍ଦା କରି କହନ୍ତି ମୁଁ ଠିକ ଅଛି, ସେଟା ସେ ସେମିତି କହିବେ। ଯେକୌଣସି ଆମେ ପ୍ରଥମ ଦେଖିବା ବାକ୍ୟ ପରେ ଯେତେବେଳେ ଲୋକମାନେ ମୁଁ ଠିକ କହୁଛି, ତାଙ୍କର ଏଟା ଭୁଲ, ଏଗୁଡ଼ାକ ଯେ କହୁଛନ୍ତି ସେଟା ମଧ୍ୟ ନିନ୍ଦକମାନେ। ମୁଁ ବାକ୍ୟରେ ଜାଣିଛି, ସେ ଜାଣିନାହାନ୍ତି, ଏଟା ବି ନିନ୍ଦକ। କିନ୍ତୁ ଏଇ ଆମେ ଦେଖିପାରୁଛୁ, ସେଥିପାଇଁ ନିନ୍ଦକମାନଙ୍କୁ କୁକୁର ସହିତ ତୁଳନା କରାଯାଇଛି। କୁକୁର ଅନ୍ୟ କୁକୁର ଦେଖିଲେ ଭୁକିବ, ଠିକ ସେହିପରି କୁକୁରମାନଙ୍କ ଠାରୁ ସାବଧାନ। କାହିଁକି ଅନ୍ୟମାନେ ଆଉ ମୋର ମଣ୍ଡଳୀ ଠିକ, ତାର ମଣ୍ଡଳୀ ଭୁଲ, ମୁଁ ଯୋଉଟାରେ ଅଛି ମୋର ସଂସ୍ଥା ଠିକ, ତାର ସଂସ୍ଥା ଭୁଲ, ଏମିତି ବି ଲୋକେ ଚାଲିଛନ୍ତି ବର୍ତ୍ତମାନ। ଯେଉଁମାନେ ଆଙ୍ଗୁଠି ଦେଖାଇ ଅନ୍ୟ ସଂସ୍ଥା ବା ଅନ୍ୟ ମଣ୍ଡଳୀ ନାଁ ଧରିକିରି ଶିକ୍ଷା ଦିଅନ୍ତି, ସେମାନେ ହେଉଛି ନିନ୍ଦକମାନେ। ଏଣୁ ମୋର ପ୍ରିୟ ବନ୍ଧୁ, ସେମାନେ ଶିକ୍ଷା ଦିଅନ୍ତୁ ବାକ୍ୟରେ, କିନ୍ତୁ କୌଣସି ଆଉ ପାର୍ଟିକୁଲାର ବ୍ୟକ୍ତିଙ୍କୁ ଦେଖାଇ, ପାର୍ଟିକୁଲାର ମଣ୍ଡଳୀକୁ ଦେଖାଇ ବା ପାର୍ଟିକୁଲାର ସଂସ୍ଥାକୁ ଦେଖାଇ ଯେଉଁମାନେ ଶିକ୍ଷା ଦିଅନ୍ତି, ସେମାନଙ୍କୁ ନିନ୍ଦକ ବା କୁକୁର ସହିତ ସମାନ କରାଯାଇଛି। କୁକୁର ଭୁକିଥାଏ, ଅନ୍ୟ କୁକୁର ଅନ୍ୟ କୁକୁର ଦେଖିଲେ ଅଟୋମେଟିକ ସେ ଭୁକିଥାଏ। ଠିକ ସେହିପରି ଯଦି ଯିଏ ଯୋଉଟା ଭୁଲ କରିଛି ବାକ୍ୟରେ ସଂଶୋଧନ କରିବା ଆବଶ୍ୟକତା ଅଛି। ଏନେ ସେ ହେଉଛନ୍ତି ପ୍ରକୃତ ସତ୍ୟ ବାକ୍ୟ ଜାଣିଥିବା ଲୋକ, ସତ୍ୟ ବାକ୍ୟରେ ସଂଶୋଧନ କଥା କହିଥାଏ। ଯିଏ ବାକ୍ୟ ପ୍ରକୃତ ଜାଣିନାହାନ୍ତି, କେବଳ ସେ ନିନ୍ଦାରେ ଚାଲିଥାଏ। କୁକୁର ଯୋଉ କୁକୁର ଭୁକିବାଟା କେବେ କାମୁଡ଼େ ନାହିଁ, କିନ୍ତୁ ଯୋଉ ନୀରବ କୁକୁର ରହିଥାଏ ସେଟା ବହୁତ ସେ ଜ୍ଞାନ ସହିତ ସେ ଜାଗ୍ରତ କରାଇଥାଏ। ଏଣୁ ମୋର ପ୍ରିୟମାନେ, ଏଇଟା କାହିଁକି ଏ କଥା କୁହାଯାଉଛି ଯେ କୁକୁରମାନଙ୍କ ଠାରୁ ତମେ ସାବଧାନ। ଏହିପରି ନିନ୍ଦା କରୁଥିବା, ଅନ୍ୟ ମନକୁ ଘୃଣା କରୁଥିବା, ଅନ୍ୟ ସଂସ୍ଥାକୁ ଘୃଣା କରୁଥିବା, ସେହିପରି ନିନ୍ଦକମାନଙ୍କ ଠାରୁ ସାବଧାନ ବୋଲି ଲେଖାଯାଇଛି। ଆଉ ଦୁଷ୍ଟ କାର୍ଯ୍ୟକାରୀ ମାନଙ୍କ ଠାରୁ ସାବଧାନ। ତେଣୁ ମୋର ପ୍ରିୟମାନେ, ସୁନତିବାଦୀ ଲୋକମାନଙ୍କ ଠାରୁ ସାବଧାନ। ତିନିଟା ବିଷୟ ସ୍ଥାନରେ ଲେଖାଯାଇଛି। ସୁନତିବାଦ, ବାଚ୍ୟ ବିଚାର, ସେ ଧର୍ମ ଏ ଧର୍ମ ଏ ଧର୍ମ, ତମ ଧର୍ମ ଭଲ ନାହିଁ, ଆମ ଧର୍ମ ଭଲ। ଆଉ ଏଇଟା ଜାତି, ମୁକ୍ତିରେ ଜାତି ନାହିଁ, ଜାତିରେ ମୁକ୍ତି ନାହିଁ। ଯେମିତି ଆମମାନେ ଆଉ ଯେତେବେଳେ ଆମେ ପ୍ରଭୁଙ୍କୁ ଜାଣିଲୁ, ଆମେ କେବେ ଏଇ ବିଷୟରେ ସୁନତିବାଦୀ ବିଷୟ ଆମେ କୌଣସି ଅନାବଶ୍ୟକ। ଏବଂ ଦୁଷ୍ଟ, ଦୁଷ୍ଟ କିଏ? ଦୁଷ୍ଟ କାର୍ଯ୍ୟକାରୀ, ଯେଉଁମାନେ ବାକ୍ୟକୁ ଟିକିନିକି ନ ଜାଣି ସେମାନେ ମନ ଇଚ୍ଛା ବାକ୍ୟ କହିଥାଏ, ସେମାନଙ୍କୁ ହିଁ ଦୁଷ୍ଟ କୁହାଯାଏ। ତେଣୁ ମୋର ପ୍ରିୟମାନେ, ନିନ୍ଦକ କାହାକୁ କୁହାଯାଏ? କୁକୁର କାହାକୁ କୁହାଯାଏ? ନିନ୍ଦକମାନଙ୍କୁ କୁକୁର ସହିତ ସମାନ କରାଯାଏ। ତେଣୁ ଏହି ଲୋକମାନଙ୍କ ଠାରୁ ଆମମାନେ ସାବଧାନ ହେବା ଦରକାର। ମୋର ପ୍ରିୟମାନେ, ଏଟା କୋଉ ବିଷୟ ମୁଁ କହିବାକୁ ଚାହେଁ, ଆଜିକାଲି ବର୍ତ୍ତମାନ ଅନେକ ଆପଣ ୟୁଟ୍ୟୁବ ଦେଖନ୍ତୁ ବା କୌଣସି ଜୁମ୍ ଦେଖନ୍ତୁ, ଯାହା ବି ଦେଖନ୍ତୁ, ଶୁଣନ୍ତୁ, କିନ୍ତୁ ଶୁଣିବା ପାଇଁ ମନା ନାହିଁ। କିନ୍ତୁ ଆଜି ଅନେକ ଭ୍ରାନ୍ତ ଶିକ୍ଷା ବହୁତ ଆପଣ ଜାଣିଥିବେ। ବିଶେଷ ସେ ଭ୍ରାନ୍ତ ଶିକ୍ଷାରୁ କେବଳ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କ ସମସ୍ତଙ୍କ ପ୍ରଭୁ ଅଟନ୍ତି। ସେ ହେଉଛି ମୁକ୍ତିକର୍ତ୍ତା, ଉଦ୍ଧାରକର୍ତ୍ତା। ଆଉ ଅନେକ ତ ଅଛନ୍ତି, ମାତା ଈଶ୍ୱର ବି ଆସିଲେଣି, ତାହାଠାରୁ ଆମେ ସାବଧାନ ହେବା। ଅନେକ ଲୋକ ଅଛି କାଲି ଯେ ଶନିବାର ପ୍ରାର୍ଥନା କଲେ ହିଁ କେବଳ ପରିତ୍ରାଣ ଅଛି, ସ୍ୱର୍ଗ ରାଜ୍ୟ ଅଛି, ଏହା ବି କହିଥାଏ, ଏହା ବି ସାବଧାନ ହୁଅନ୍ତୁ। ଏବଂ ଅନେକ ବିଷୟ ଆଜିକାଲି ଆସିଲେଣି, ଆମେ କେମିତି ସାବଧାନ ହେବା। ତେଣୁ ମୋର ପ୍ରିୟମାନେ, ମୋ କହିବା ଉଦ୍ଦେଶ୍ୟ, ଯୀଶୁ ଖ୍ରୀଷ୍ଟକୁ ଆମେ ବିଶ୍ୱାସ କରି ଯଦି ଆମେ ଠିକ ଭାବରେ ମୋର ପରିତ୍ରାଣ ଉଦ୍ଧାରକୁ ଆମେ ଗ୍ରହଣ କରିଛୁ, ଆମେ ଏଥିରେ ଯଥେଷ୍ଟ। ଆଉ ଅନ୍ୟାନ୍ୟ ଆପଣ ଯଦି ନ ଜାଣିଲେ ବି ଚଳିବ, କିନ୍ତୁ ଯୀଶୁ ଖ୍ରୀଷ୍ଟ ମୋର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ଏଥିପାଇଁ ଆମେ ସାବଧାନ ହେବା। ତେଣୁ ଆସନ୍ତୁ ଶେଷ ପଦ ମୁଁ ପଢ଼ିବି।
ତେଣୁ ଲେଖାଯାଇଛି ଯେ ଗୋଟେ ବିଷୟ ମୁଁ ଆପଣ ମନରେ କେବେ କୁଚିନ୍ତା ଆଣ ନାହିଁ। ବିଭିନ୍ନ ପ୍ରକାର ଲୋକେ କହିବା ଅନୁସାରେ ଆପଣ ମନରେ କେବେ କୁଚିନ୍ତା ପାଇଁ ଆପଣ ସାବଧାନ, କେବେ କୁଚିନ୍ତା ଆପଣ କରୁନାହିଁ, ଆପଣ ସୁଚିନ୍ତାରେ ଆମେ ଆଗେଇବା। ଆସନ୍ତୁ ଆମେ ଗୋଟେ ପଢିବା ଦ୍ୱିତୀୟ ବିବରଣୀ 15:9 ପଦ। ଦ୍ୱିତୀୟ ବିବରଣୀ 15:9 ପଦ।
ଦ୍ୱିତୀୟ ବିବରଣୀ। ତହିଁରେ ମୁଁ ଫେରି ପର୍ବତ ତଳକୁ ଆସିଲି, ଆଉ ପର୍ବତ ଅଗ୍ନିରେ ଜଳୁଥିଲା, ଆଉ ନିୟମର ସେହି ଦୁଇ ପ୍ରସ୍ତର ଫଳକ ମୋହର ଦୁଇ ହସ୍ତରେ ଥିଲା।
ମୁଁ କେତେ ଦେଲି? ଦ୍ୱିତୀୟ ବିବରଣୀ।
ହଁ, ସରି, ମୁଁ ରଙ୍ଗ କରିଦେଲି।
15:9 ପଦ।
ସମସ୍ତ ବର୍ଷ ଋଣ କ୍ଷମାର ବର୍ଷ ନିକଟବର୍ତ୍ତୀ, ଏହା କହି ଯେପରି ତୁମ୍ଭ ହୃଦୟରେ ପାପାଧମ ଚିନ୍ତା ନ ହୁଏ ଓ ତୁମ ଦରିଦ୍ର ଭାଇ ପ୍ରତି ତୁମ୍ଭର କୁଦୃଷ୍ଟି ହେବା ହେତୁରୁ ତୁମ୍ଭେ ତାହାକୁ କିଛି ନ ଦିଅ, ଏ ବିଷୟରେ ସାବଧାନ ହୁଅ, କାରଣ ସେ ତୁମ୍ଭ ପ୍ରତିକୂଳରେ ସଦାପ୍ରଭୁଙ୍କୁ ଡାକ ପକାଇଲେ ତୁମ୍ଭର ପାପ ହେବ।
ହଁ ମୋର ପ୍ରିୟମାନେ, କୁଚିନ୍ତାରୁ ଆମମାନେ ସାବଧାନ ହେବା। କୁଚିନ୍ତାରୁ ଆମମାନେ ସାବଧାନ କଣ? ଦେଖ, ଏଟା ଲେଖା ହେଇଛି ଅତି ସୁନ୍ଦର ଭାବରେ ସପ୍ତମ ବର୍ଷ। ଆଉ ଦେଖ, ଏଟା ସପ୍ତମ ବର୍ଷ ଋଣ କ୍ଷମାର ବର୍ଷ ନିକଟବର୍ତ୍ତୀ। କାରଣ ସେମାନେ ଯାହା ଋଣ ନିଅନ୍ତି 7 ବର୍ଷ ଥରେ, ସେଟା ତାର ଗୋଟେ ନିୟମ ଥିଲା। ଏହା କହି ଯେପରି ତୁମ୍ଭ ହୃଦୟରେ ପାପ ଦାମ ଚିନ୍ତା ନ ହୁଏ, ଆଉ ତୁମ୍ଭ ଦରିଦ୍ର ଭାଇ ପ୍ରତି ତୁମ୍ଭର କୁଦୃଷ୍ଟି ହେବା ହେତୁରୁ ତୁମ୍ଭେ ତାହାକୁ କିଛି ନ ଦିଅ, ଏ ବିଷୟରେ ସାବଧାନ। ଯଦି ଆମର ନିଜ ଭାଇ କିମ୍ବା ନିଜ ଭଉଣୀ ଦେଖ, ଆମେ ଦରିଦ୍ର କି ଅଭାବ କି ଆବଶ୍ୟକତା ଅଛି, ଯଦି ଆମମାନେ ନ ଦେଇ କୁଚିନ୍ତା କରିବା, ଏମିତିଟା ସେମିତି ପାଉନି, ଏମିତି ଏମିତି ସେମିତି ଆମେ କୁଚିନ୍ତା କରିବା, ଏହା ଗୋଟେ ଆମମାନଙ୍କର ପାଇଁ ସାବଧାନ ହେବା। ଯଦି ଆମେ ଦେଲେ ବି ଆମେ ସୁଚିନ୍ତାରେ ଆମେ ଦେବା। ଏ ଦରିଦ୍ରଟା ଏମିତିଟା ଏ ସେମିତିଟା, ଏଇଟା ଆମର କୁଚିନ୍ତା ଆମର ଆବଶ୍ୟକ ନାହିଁ। କାରଣ ଜଗତରେ ଦରିଦ୍ର ଧନୀ ଅଛନ୍ତି। ଏଣୁ ଆମେମାନେ, କାରଣ ସେ ଆମ ପ୍ରତି କୂଳରେ ଯେତେବେଳେ ସେ ସଦାପ୍ରଭୁଙ୍କୁ ଡାକ ପକାଇବେ, ତେବେ ଆମର ପାପ ହବ। ତାର ଅର୍ଥ ଆମେ ଯିଏ ଯେମିତି ଲୋକ ହେଉନା କାହିଁକି, ଆମ ନିଜ ସାହି ପଡ଼ିଶା ଲୋକ ହଉନା କାହିଁକି, ଆମେ କାହାକୁ କୁଦୃଷ୍ଟିରେ ଦେଖିବା ନାହିଁ କି ବା କୁଚିନ୍ତାରେ କରିବା ନାହିଁ। ଏହା ଆମେ ସାବଧାନ ହେବା ଦରକାର। ଯଦି ଆମେ ଦେଇପାରୁଛୁ ଆମେ ଦେଇପାରିବା, ନ ଦେଇ ମଧ୍ୟ ଆମେ କୁଚିନ୍ତା ବେଳେ ଆମେ ଭାବିଥାଉ ଏମିତିଟା ସେମିତିଟା, ଯଦି ସେ ବ୍ୟକ୍ତିଙ୍କ ଦ୍ୱାରା ମଧ୍ୟ ଆମର ଏଟା ପୁରାତନ ନିୟମରେ ଥିଲା, କିନ୍ତୁ ନିଶ୍ଚିତ ଆଜି ବି ଆମମାନଙ୍କ ଜୀବନରେ ଏମିତି ଚାଲିଛି। ଲୋକମାନେ ଆମେ ଦରିଦ୍ରକୁ ଆମେ କୁଦୃଷ୍ଟିଟା କୁଚିନ୍ତା ଆମେ କରିବା ନାହିଁ। ଏଥିପାଇଁ ଆମେ ସାବଧାନ। ଖ୍ରୀଷ୍ଟଙ୍କର ପ୍ରେମ, ଈଶ୍ୱର କମ୍ପାସନ, ଦୟାରେ ବିଗଳିତ ହେଉଥିଲେ, ଆମମାନେ ମଧ୍ୟ ସେଇଟା ନ ଦେଇପାରିଲେ ମଧ୍ୟ ଆମେ ସୁଦୃଷ୍ଟିରେ ତାକୁ ଦେଖିବା ପାଇଁ ଆମେ ସାବଧାନ ହେବା ଦରକାର। ତେଣୁ ମୋର ପ୍ରିୟମାନେ, ଆମେ ଅନେକ ବିଷୟ ଆମେ ସାବଧାନ ବିଷୟ ଅଛି, ଆଉ ଲୋଭ ପ୍ରତି ମଧ୍ୟ ସାବଧାନ ଅଛି। ଆମେ ପଢିବା ଲୂକ 12:15 ପଦ, ଲୂକ 12:15, ତାକୁ ଆମେ ଶେଷ କରିବା। ଲୋଭ ପ୍ରତି ସାବଧାନ, ଲୂକ 12:15 ପଦ।
ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାରର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ।
କରେ ନାହିଁ। ଏହା ହେଉଛି ଆହୁରି ଗୁରୁତ୍ୱପୂର୍ଣ୍ଣ ବିଷୟ ମୋର ପ୍ରିୟମାନେ, ଲୋଭ ପ୍ରତି ସାବଧାନ ମାନେ ଦେଖ, ପୁଣି ସେ ସେମାନଙ୍କୁ କହିଲେ, ଯୀଶୁ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରେଇ ରଖ। ସମସ୍ତ ପ୍ରକାର ଲୋଭ। କିନ୍ତୁ ଅନେକ ଲୋକେ କଥା କହିବାରେ ମଧ୍ୟ ଲୋଭୀ ଅଟନ୍ତି। କେମିତି ଆପଣ ଜାଣିଛନ୍ତି କଥା କହିବାରେ ଲୋଭୀ? କେମିତି ଲୋଭୀ ହଉଛୁ ଆମେ? ଆମେ ଭଲ ବିଷୟ କାହାକୁ ଆମେ କେବେ କହିନଥାଉ, ଏହା ବି ଲୋଭ, ବୁଝିଲ? ଯଦି ଆମେ ସୁସମାଚାର ଭଲ ଜାଣିଛୁ, ଆମେ କାହାକୁ କହିବା ନାହିଁ, ଏହା ଗୋଟେ ଆମେ ଲୋଭ ହେଲୁ। ତାକୁ ମୁଁ କହିବି ସେ ଭଲ ହବ କାହିଁକି, ଏଇଟା ବି ଆମେ ଚିନ୍ତା କରିଥାଉ। ଆଉ ଦ୍ୱିତୀୟରେ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତି ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। କାରଣ ଆମ ଜୀବନ ଏବଂ ପ୍ରାଚୁର୍ଯ୍ୟତା, ଜୀବନ ଏବଂ ଧନୀ, ଏ ଧନ, ଏଟା ହଉଛି କୌଣସି ଆମ ଜୀବନ ଉପରେ ନିର୍ଭର। ଯଦି ଆମର ଜୀବନ ଅଛି, ଧନ ଥିଲେ ଭଲ। ଯଦି ଜୀବନ ଥାଏ ଧନ, ଯଦି ଧନ ଜୀବନ, ଯଦି ଆମେ ଧନ ଅଛି, ଯଦି ଜୀବନ ଚାଲିଯାଏ ତାର କିଛି କୌଣସି ଲାଭ ନାହିଁ। ତାର ଅର୍ଥ ଜୀବନ ପ୍ରତି ଧନ କିଛି ମୂଲ୍ୟ ନାହିଁ। ତେଣୁ ଯାହା ଆମ ପାଖରେ ଅଛି, ଯାହା ଆମେ ପ୍ରାଚୁର୍ଯ୍ୟ ଅଛି, ଆମେ ଯାହା ଆମ ବାକ୍ୟ ଅଛି, ସେ ବାକ୍ୟ ବି ଆମେ ଲୋଭ କରିବା ନାହିଁ। ଯାହା ଆମେ ଜଣକୁ ସକ୍ଷମ ଅନୁସାରେ ଆମେ ଜଣକୁ ପ୍ରତି ଦେବା ପାଇଁ ବି ଆମେ ପ୍ରସ୍ତୁତ ହେବା। ତା ମାନେ କଥା କହିବା ଆମେ କେବେ ଲୋଭ କରିବା ନାହିଁ। କଥା ବି ମୁଁ ଏଟା ଭଲ କଥା କହିଲେ ସେ ସେମିତି ହବ, ଏ ଭଲ ରହିବ ବୋଲି ଅନେକ ଏଟା କିଏ ବିଜାତୀୟ ମାନେ ସେ ଚିନ୍ତା କରନ୍ତି, ସେମାନେ କେବେ ଭଲ କଥା କୁହନ୍ତି ନାହିଁ। କିନ୍ତୁ ଆମ ଜୀବନରେ ପ୍ରଭୁ ଏଟା ସେଥିପାଇଁ କୌଣସି ବିଷୟରେ ଲୋଭ ନ କରିବା ପାଇଁ ମଧ୍ୟ କହିଛନ୍ତି। ଏଣୁ ଆସୁ ମୋର ପ୍ରିୟମାନେ, ଆଜିକାଲି ଯୁଗରେ ଆମେ ଶେଷ ସିଦ୍ଧାନ୍ତ, ଶେଷ ଯୁଗରେ ଆମେ ଅଛୁ। ତେଣୁ ମୋର ଗୋଟେ ବିଷୟ, ମୋର ଟିମ୍, ମୋର ଗ୍ରୁପ, ମୁଁ ଚାହେଁ ଯେ ଆମେ ଯେପରି ସତ୍ୟ ବାକ୍ୟରେ ଚାଲିବା ଏବଂ ଯୀଶୁ ଖ୍ରୀଷ୍ଟ ଯେ ଆମକୁ ବିନା ମୂଲ୍ୟରେ ଧାର୍ମିକ ଗଣିତ କରିଛନ୍ତି, ଧାର୍ମିକ ପାପ କ୍ଷମା କରିଛନ୍ତି, ଏହା ସଦାବେଳେ ଆପଣଙ୍କ ବିଶ୍ୱାସ ସମ୍ମୁଖରେ ରଖି ଆପଣ ସଦାବେଳେ ଏଇ ଭଣ୍ଡ ଶିକ୍ଷା, ଏଇ ଭଣ୍ଡ ଭାବବାଦୀ, ଏଇ ସମସ୍ତ ପ୍ରତାରଣାରେ ଆପଣ ଜାଗ୍ରତ ହୁଅନ୍ତୁ। କାଲି ଲୋକମାନେ କ୍ରିୟାକର୍ମ, ଧର୍ମ କର୍ମ ହୁଏତ ଆମେ ଜାଗ୍ରତ ଯେପରି ସେ ମନ୍ଦିରକୁ ଗଲେ, ସେ ଗଙ୍ଗା ଜଳକୁ ଗଲେ, ସେ ପାହାଡ଼ ଚଢ଼ିଲେ, ନିଜକୁ ସମସ୍ତ ଇଏ କଲେ, କ୍ରିୟାକର୍ମ କଲେ ମୁଁ ପରିତ୍ରାଣ ପାଇ ଯେଉଁ ଆଶା କରିଛନ୍ତି, ଏହି ସମସ୍ତ ବିଷୟ ବୃଥା। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ସବୁ କାର୍ଯ୍ୟ ଧର୍ମ କର୍ମ କରିଛନ୍ତି। ଏହା ବିଶ୍ୱାସ କରି ଆପଣମାନେ ସ୍ୱର୍ଗକୁ ଯାଇପାରିବେ। ଏଥିପାଇଁ ଏହି ସ୍ଥାନରେ ଲେଖା ହେଇଛି ଯେ ଭଣ୍ଡ ମାନଙ୍କ ସାବଧାନ ଏବଂ ସମସ୍ତ ଯଦି ଆମେ ଏଇ କାର୍ଯ୍ୟ କରି ଆମେ ଈଶ୍ୱରଙ୍କୁ ଆମେ ସନ୍ତୁଷ୍ଟ କରିପାରିବା ନାହିଁ। ଶେଷ ପଦ ମୁଁ ପଢ଼ାଇକି ସମାପ୍ତ କରିବି। ଆସନ୍ତୁ ଆମେ ପଢ଼ିବା। ପ୍ରଭୁ ଆମ ପାଇଁ, ମୋ ପାଇଁ ସମସ୍ତ କାର୍ଯ୍ୟ ସାଧନ କରିଛନ୍ତି। କେବଳ ଆମେ ବିଶ୍ୱାସ କରିବା ଦ୍ୱାରା ମାନେ ତାହା ପ୍ରଭୁ ଆମ ପାଇଁ ପାପ କ୍ଷମାର ସାଧନ କରିଛନ୍ତି, ଅନନ୍ତ ଜୀବନ ସାଧନ କରିଛନ୍ତି, ସ୍ୱର୍ଗ ଯିବା ସବୁ ସାଧନ କରିଛନ୍ତି। କେବଳ ଆମେ ହୃଦୟରେ ବିଶ୍ୱାସ ଗ୍ରହଣ କଲେ ସେଥିପାଇଁ ଆମ ପାଇଁ ଗୋଟେ ଯଥେଷ୍ଟ। ମାଥ୍ୟୁ 3 ଦେଖିବା ନହେଲେ। ଆଚ୍ଛା, ଗୋଟେ ପ୍ରଭୁ ଆମେ ସମସ୍ତ ବିଷୟ ପ୍ରଭୁ ସାଧନା କରିଛନ୍ତି। ଆସନ୍ତୁ ପଢିବା ଶେଷ ପଦ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ମାଥ୍ୟୁ 3:15 ପଦ।
ମାତ୍ର ଯୀଶୁ ତାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାର ସମସ୍ତ ଧର୍ମ କର୍ମ ସାଧନ କରିବା ଆମମାନଙ୍କର ଉପଯୁକ୍ତ। ସେଥିରେ ସେ ତାହାଙ୍କ କଥାରେ
ସମ୍ମତ ହେଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସମସ୍ତ ଧର୍ମ କର୍ମ ସାଧନା ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିଛନ୍ତି। ଏଣୁ ଆମମାନଙ୍କର ଧର୍ମ କର୍ମ ସମସ୍ତ ସାଧନା, ପରିତ୍ରାଣର ସାଧନା, ଅନନ୍ତ ଜୀବନ ସାଧନ ସମସ୍ତ ପ୍ରଭୁ ସମସ୍ତ ଧର୍ମ କର୍ମ ଲେଖା ହେଇଛି ବାକ୍ୟରେ, ସମସ୍ତ ଧର୍ମ କର୍ମର ସାଧନ କରି ସେମାନଙ୍କୁ ମୁକ୍ତି କରିଛନ୍ତି। ଏଣୁ ଆସୁ ଆଜି ଆମମାନେ ଏଇ ପ୍ରଭୁ ଆମ ପାଇଁ ସମସ୍ତ ମୁକ୍ତିର ସାଧନ କରିଛନ୍ତି, ଅନନ୍ତ ଜୀବନ ସାଧନ କରିଛନ୍ତି। ଏଣୁ ଆମେ ଅନେକ ଲୋକେ ଆଜି ଲୋକମାନେ ଆମକୁ କର, ଏଟା କର, ସେଟା କର, ନାଇଁ, ଆମେ ସେଟା କରିବା ନାହିଁ, କିନ୍ତୁ ଆମେ ସୁସମାଚାର ପ୍ରଚାର କରିବା। କିନ୍ତୁ ଆମେ ଅନେକ ଲୋକଙ୍କ ନିକଟକୁ ଆମେ ସୁସମ୍ବାଦ ଜଣାଇବା। କିନ୍ତୁ ଅନେକ ଲୋକଙ୍କୁ ଆମେ ଧର୍ମ କର୍ମ କ୍ରିୟାକର୍ମ ପରିତ୍ରାଣ ବୋଲି କେବେ ପ୍ରକାଶ କରିବେ ନାହିଁ, କାରଣ ଯୀଶୁ ଖ୍ରୀଷ୍ଟ ଆପଣ ପାଇଁ ମରିଛନ୍ତି। ଏହା ହେଉଛି ଧର୍ମ କର୍ମ। ଏବଂ ଆପଣ କଣ ଧାର୍ମିକତା ଉତ୍ଥିତ ହୋଇଛନ୍ତି, ଏହା ହେଉଛି ଧର୍ମ କର୍ମ। ଏହା ବିଶ୍ୱାସ କରିବା ପାଇଁ ଅନେକ ଆମେ ଜନ୍ମାଇବା। ପ୍ରଭୁ ଏ ଛୋଟ ବାକ୍ୟରୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆସନ୍ତୁ ଆମେ ଏ ସଂକ୍ଷିପ୍ତ ବାକ୍ୟ ନିମନ୍ତେ ଆଉ ନାଗେଶ ଭାଇ ପ୍ରାର୍ଥନା କରିବେ, ତାପରେ ଆମେ ସମାପ୍ତ କରିବା।
ବହୁତ ବହୁତ ଧନ୍ୟବାଦ ପାଷ୍ଟର ଆଜ୍ଞାକୁ, ଯାହା ଆମ ନିକଟରେ ପ୍ରକାଶ କରୁଛନ୍ତି ଜୀବନ୍ତ ବାକ୍ୟ। ତେଣୁକିନା ଆଉ ଆମେ ବାକ୍ୟକୁ ଗ୍ରହଣ କରିବା। ଚାଲନ୍ତୁ ଏ ବାକ୍ୟ ନିମନ୍ତେ ଆମେ ପ୍ରାର୍ଥନା କରିବା। Hallelujah, hallelujah, hallelujah. ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ପ୍ରଭୁ ପ୍ରଭୁ, ରାଜା ରାଜା, ଦେବ ଦେବ, ମହାନ ପରମେଶ୍ୱର ପା ପ୍ରଭୁ, ଏଇ ପ୍ରାତକାଳର ବାପା ଏତେ ବାପା ବାକ୍ୟ ପ୍ରତି ସାବଧାନ ବାପା, ଭଣ୍ଡ ଶିକ୍ଷାରୁ ସାବଧାନ ବାପା ପ୍ରଭୁ, ଭଣ୍ଡ ଶିକ୍ଷାରୁ ବାପା ତମେ ସାବଧାନ ବୋଲିକିନା ବାପା ତମେ ସୂଚନା ଦେଲ ବୋଲି କୋଟି କୋଟି ଧନ୍ୟବାଦ ଦଉଛୁ ବାପା। ଏବେ ବାପା ବଡ ବଡ ବାପା ମିଟିଂରେ ବଡ ବଡ ବକ୍ତା ମାନେ ବାପା କାଲି ପ୍ରଭୁ ନିଜେ ମନର ଭାବନା କଥାକୁ ପ୍ରଚାର ଚାଲିଛି ବାପା, କିନ୍ତୁ ସତ୍ୟ ବାକ୍ୟ ପ୍ରତି ବାପା ବାକ୍ୟରେ ବାପା ତାର ପ୍ରଚାର ନାହିଁ ବାପା। ବାକ୍ୟ ଅଲଗା ସାଇଡ ଗଲେ ପ୍ରଭୁ ତାଙ୍କର ଭାବନା ଅଲଗା ସାଇଡ ହେଇଯାଇଛି ବାପା ପ୍ରଭୁ। ସେହି ପ୍ରତିରୁ ବାପା ଆମକୁ ଆଜି ଚେତନା ଦେଲେ ବାପା ପ୍ରଭୁ। ସେଥିପାଇଁ ବାପା ଯେତିକି ଭାଇ ଭଉଣୀ ମାନେ ଶୁଣିଅଛନ୍ତି ସମସ୍ତଙ୍କୁ ବାପା ତମେ ଚେତନା ଦିଅ ବାପା ପ୍ରଭୁ। ଆଜିକାଲି ବାପା ପ୍ରଭୁ ଭଣ୍ଡ ଶିକ୍ଷା ଚାଲିଛି ବାପା, ସତ୍ୟ ବାଇବଲର ଶିକ୍ଷା ବାପା କିଏ ଦେଇ ପାରୁନାହାନ୍ତି ବାପା ପ୍ରଭୁ। ଏ ସଂସ୍ଥା ଠିକ ନାହିଁ, ସେ ସଂସ୍ଥା ଠିକ ନାହିଁ, ନିଜେ ମନ ଇଚ୍ଛାରେ କଥା କହି ଚାଲୁଛନ୍ତି ବାପା। ଏ ଆଜିକାଲି ବାପା ପରିସ୍ଥିତିରେ ବାପା ଯିଏ ବାପା ବାକ୍ୟରେ ବାପା ହୃଦୟ ଦେଇକିନା ବାପା ବାକ୍ୟକୁ ପ୍ରଭୁ ଈଶ୍ୱରଙ୍କର ବାକ୍ୟକୁ ସେ ଗ୍ରହଣ କରିଛି, ପାପ କ୍ଷମା ପାଇଛି ଆଉ ପୁନର୍ଜନ୍ମ ପାଇଛି, ସେ ହିଁ ବାପା ସତ୍ୟ ବାକ୍ୟ ଦେଇପାରୁଛନ୍ତି ବାପା। ସେଥିପାଇଁ ପ୍ରଭୁ ସେହିପରି ବକ୍ତା ମାନଙ୍କୁ ତମେ ଉତ୍ପନ୍ନ କର ବାପା ପ୍ରଭୁ। ଭଣ୍ଡ ଶିକ୍ଷାର ବାପା ସମସ୍ତଙ୍କୁ ବାପା ତମେ ରକ୍ଷା କର ବାପା, ତମେ ଉଦ୍ଧାର କର ବାପା ପ୍ରଭୁ। ତମେ ଯେ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା ପ୍ରଭୁ, ଏ 2000 ବର୍ଷ ପୂର୍ବେ ବାପା ଏ ଜଗତକୁ ଆସିଲ ବାପା ପ୍ରଭୁ, ଆମ ପାପ ନିମନ୍ତେ ତୁମେ କ୍ଷତ ବିକ୍ଷତ ହେଲ ବାପା ପ୍ରଭୁ। ଆମ ପାପରୁ ଉଦ୍ଧାର ପାଇବା ନିମନ୍ତେ ବାପା ପୁନର ବାପା ତୀତ ହେବ, ପୁନର୍ଜୀବିତ ହେଲ ବାପା। ସେଥିପାଇଁ କୋଟି କୋଟି ଧନ୍ୟବାଦ ଦଉଛି ବାପା ପ୍ରଭୁ। ଏଇ ବାକ୍ୟ ବାପା ପ୍ରଭୁ ବିଶ୍ୱାସ କରିବା ବାପା ପ୍ରଭୁ, ପୁନର୍ବାର ଉଠି ଅଛନ୍ତି ବୋଲିକିନା ବାପା ଏ ବାକ୍ୟ ଗ୍ରହଣ କରିବା ବାପା। ସେଥିପାଇଁ ବାପା ତମକୁ କୋଟି କୋଟି ଧନ୍ୟବାଦ ଦଉଛି ରାଜା ପ୍ରଭୁ ଜି ପ୍ରଭୁ ବାପା, ରାଜା ଜି ରାଜା। ଏଇ ବାପା ଏଇ କମ୍ପାନୀ ସାହାଯ୍ୟରେ ବାପା ଯେତିକି ଜଣ ଭାଇ ଭଉଣୀ ଅଛନ୍ତି ବାପା ସମସ୍ତଙ୍କୁ ବ୍ଲେସିଂର ଆଶୀର୍ବାଦ କର ବାପା ପ୍ରଭୁ। ଆଜି ଆମର ପାଷ୍ଟର ଆଜ୍ଞା ବାପା ଆଜି ଆମର ହୃଦୟକୁ ଖୋଲି ଦେଇଛନ୍ତି ବାପା, ଆମର ଆଖିକୁ ଖୋଲି ଦେଇଛନ୍ତି। ସେଥିପାଇଁ ବାପା ପ୍ରଭୁ ତମକୁ କୋଟି କୋଟି ଧନ୍ୟବାଦ ଦଉଛୁ ରାଜା ପ୍ରଭୁ। ଜୀବନ ପରମେଶ୍ୱର ବାପା ପ୍ରଭୁ, ଏ ବାକ୍ୟ ସଦା ସର୍ବଦା ଆମ ପ୍ରଭୁ ପ୍ରତି ବାପା ଆମ ହୃଦୟରେ ବାପା ପ୍ରଭୁ ବ୍ଲେସିଂ କର ବୋଲି କୋଟି କୋଟି ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲୁ ବାପା, ଆମେନ୍।
ଆମେନ୍, ଆମେନ୍। ବହୁତ ବହୁତ ଧନ୍ୟବାଦ ବାକ୍ୟ ପ୍ରାର୍ଥନା କରିଥିବାରୁ। ଆଉ